Hello friends, welcome to Pabitra Education. ତ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଅବ୍ୟୟର ଚାପ୍ଟର। ତ ଅବ୍ୟୟର ଯେଉଁ ଚାପ୍ଟର ଯେଉଁ ଆଜି ଆମେ ଯେଉଁ ଡିସ୍କସନ୍ କରିବା, ତ ସେ ଅବ୍ୟୟ ଚାପ୍ଟର ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ତ ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର ବି ମଧ୍ୟ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ବି ମଧ୍ୟ କରିନିଅନ୍ତୁ। କାହିଁକିନା ଆମେ ଏବେ ଯେତିକି ସାରା OSSC ହେଉ କିମ୍ବା ଓଡ଼ିଶା CGL ଯେଉଁ ହେଲା କିମ୍ବା WO ହେଲା କିମ୍ବା OMS ହେଲା, OMS ହେଲା କିମ୍ବା ଆପଣଙ୍କର ହେଲା ଆମର ଜୁନିୟର ଆସିଷ୍ଟାଣ୍ଟ ହେଲା କିମ୍ବା ଆମର PO ହେଲା, ଯେକୌଣସି ଆମର ଓଡ଼ିଆ ରିଲେଟେଡ଼ ଯେଉଁ ଏକ୍ଜାମ୍ ହେଲା, ଟିଚରସିପ୍ ହେଉ, OTET ହେଲା, CTET ହେଲା, ଏଇସବୁର ଏକ୍ଜାମ୍ ପାଇଁ ମୁଁ ଏବେ କମିଂର ଆପଣମାନଙ୍କ ପାଇଁ ଭିଡ଼ିଓସ୍ ଆଣୁଛି। ଆଉ ହେଲା ଲାଇଭ୍ ବି ମଧ୍ୟ ଆସୁଛି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଆନ୍ସର୍ ବି ମଧ୍ୟ ଡିସ୍କସନ୍ କରିବା ପାଇଁ। ଯେମିତି ଏବେ ଆମର ଅପକମିଂ ଏକ୍ଜାମ୍ ଯେମିତି ଅଛି, OTET ଯେମିତି ଅଛି, OTET ଉପର ପାଇଁ ମୁଁ ଏବେ ପ୍ରିଭିୟସ୍ ଇୟର କିଛି କ୍ୱେଶ୍ଚନ୍ ଆଣୁଛି, ତା ସହିତ ଏକ୍ସଟ୍ରା କିଛି କ୍ୱେଶ୍ଚନ୍ ଆଣିବି ଯୋଉଟାକି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ ଆପଣମାନଙ୍କୁ କ୍ୱେଶ୍ଚନ୍ ରହିବ। ତା ପୂର୍ବରୁ କ'ଣ କରିବା ନା ଆମେ ଚାଲନ୍ତୁ ଆଜି କ'ଣ କରିବା, ଡିସ୍କସନ୍ କରିବା। ତ ଅବ୍ୟୟ ଆମେ କାହାକୁ କହୁଛନ୍ତି, ଅବ୍ୟୟର ସବୁ ଡିଟେଲ୍ସକୁ ଆମେ ଯିବା। ଅବ୍ୟୟର ଡିଟେଲ୍ସ ଯିବା ପରେ ଦେନ୍ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଯେଉଁ ଭିଡ଼ିଓ ଯେତିକି ଯାହା କହିଲି ସେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଶୀଘ୍ର। ଆଜି ଆମେ କ'ଣ କରିବା ନା ଅବ୍ୟୟ ଚାପ୍ଟରଟା ଆମେ ଯେଉଁ ଆଜି ଯେଉଁ ପଢ଼ିବା, ଆଜି ଆମେ ଜାଣିପାରିବା ଅବ୍ୟୟ ଆମେ କାହାକୁ କହୁଛନ୍ତି ବୋଲିକି। ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକ ଆମେ କ'ଣ କହୁଛନ୍ତି? ଅବ୍ୟୟ ପଦ ତାକୁ କହୁଛନ୍ତି। ଯେମିତି ଆମେ ଜାଣିପାରିଲେ ନ ଅବ୍ୟୟ ଯିଏ ତାକୁ ଆମେ କ'ଣ କହୁଛନ୍ତି? ଅବ୍ୟୟ। ମାନେ ପରିବର୍ତ୍ତନ ହେଉନଥିବା ପଦକୁ ଆମେ କ'ଣ କହୁଛନ୍ତି? ଅବ୍ୟୟ ପଦ ତାକୁ ଆମେ କହୁଛନ୍ତି। ଅବ୍ୟୟ ପଦ ବିଭିନ୍ନ ଅର୍ଥରେ ବାକ୍ୟରେ ବ୍ୟବହୃତ ହୋଇଥାନ୍ତି, ତେଣୁ ସେଗୁଡ଼ିକର କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ବିଭାଗ ନଥାଏ। କାହାର ନଥାଏ ନା ଅବ୍ୟୟ ପଦର କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ବିଭାଗ କରିବା ସହଜସାଧ୍ୟ ହୋଇନଥାଏ। ତଥାପି ସେଗୁଡ଼ିକ ବାକ୍ୟରେ କ'ଣ ହୁଏ, ପ୍ରୟୋଗ କରିବା ଦୃଷ୍ଟିରୁ ଭିନ୍ନ ଭିନ୍ନ ଶ୍ରେଣୀର ବିଭକ୍ତ କରାଯାଇଥାଏ। ଅବ୍ୟୟ ପଦମାନଙ୍କୁ ଆମେ ଭିନ୍ନ ଭିନ୍ନ ଶ୍ରେଣୀର କରିଥାନ୍ତି। ତେବେ ଚାଲନ୍ତୁ ଆମେ ପ୍ରଥମେ ଦେଖିବା କ'ଣ ସଂଯୋଜକ ଅବ୍ୟୟ ଆମେ କାହାକୁ କହୁଛନ୍ତି ବୋଲିକି ଦେଖିବା। ସଂଯୋଜକ ଅବ୍ୟୟ ଆମେ କାହାକୁ କହୁଛନ୍ତି ନା ଯେଉଁ ଅବ୍ୟୟ ଗୁଡ଼ିକ ଦୁଇଟି ପଦ ବା ଦୁଇଟି ବାକ୍ୟକୁ ସଂଯୋଗ କରେ ତାକୁ କ'ଣ କୁହାଯାଏ ନା ସଂଯୋଜକ ଅବ୍ୟୟ ତାକୁ କୁହାଯାଏ। ଯେତେବେଳେ ଆମେ ଜାଣିବା ନା ଦିଟା ବାକ୍ୟକୁ ଆମେ ଯେତେବେଳେ ଯୋଗ କରୁଛନ୍ତି କିମ୍ବା ତାକୁ ସଂଯୋଗ କରୁଛନ୍ତି ତାକୁ ଆମେ କ'ଣ କହୁଛନ୍ତି ନା ତାକୁ ଆମେ ସଂଯୋଜକ ଅବ୍ୟୟ କହୁଛନ୍ତି। ଯେମିତି ଆମର ରହୁଛି ସଂଯୋଜକ ଅବ୍ୟୟରେ କିଏ ଆମକୁ ବେସିକାଲି ସାହାଯ୍ୟ କରୁଛନ୍ତି? ଓ, ଏବଂ, ଆଉ, ଆହୁରି, ପୁଣି, ଫେରେ, ମଧ୍ୟ, ବି, ତଥା, ପୁନଶ୍ଚ, ପୁନର୍ବାର, ଏଇସବୁ ଜିନିଷ ଗୁଡ଼ାକ କ'ଣ କରୁଛନ୍ତି ଆମକୁ ସଂଯୋଜକ ଅବ୍ୟୟରେ ବହୁତ ସାହାଯ୍ୟ କରୁଛନ୍ତି। ଯେମିତି କହିଲା ଗୀତା ଓ ସୀତା ଦୁଇ ଭଉଣୀ, ଗୀତା ସୀତା ଦୁଇ ଭଉଣୀ ଖାଲି ହେଇଥିଲେ ହେଇଥାନ୍ତା କି ଗୋଟେ ସଂଯୋଜକ ଅବ୍ୟୟ ହେଇନଥାନ୍ତା? ଗୀତା ଓ ସୀତା ଯେହେତୁ ଆସିଲା ଗୋଟେ ବାକ୍ୟଟି କେତେ ସୁନ୍ଦର ଆସିଲା, ଆମେ ଗୋଟେ ପଢିବାରେ କେତେ ଆମର ମଧୁରତା କେତେବେଳେ ଆସିପାରିଲା। ତ ଏଇସବୁ ଜିନିଷଟାକୁ ଆମେ ମଧ୍ୟ କ୍ଲିୟରଲି ଜାଣିପାରିଲେ। ସେଭଳିଆ କହିଲା ଛାତ୍ରଟି କଠିନ ପରିଶ୍ରମ କରି ମଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଲା ନାହିଁ। ଏଠି ଯଦି ମଧ୍ୟ ଶବ୍ଦଟା ଯଦି ନ ଲାଗିଥାନ୍ତା ତାହେଲେ କେବେ ହେଲେ ଗୋଟେ ବାକ୍ୟଟା ଗୋଟେ ସୁନ୍ଦର ଗୋଟେ ସୁଶୀଳ ହେଇପାରିଥାନ୍ତା କିମ୍ବା ଗୋଟେ ବାକ୍ୟଟାକୁ ଆମେ କେବେ ହେଲେ ସଂଯୋଗ କରିପାରିଥାନ୍ତେ କି? ସେଭଳିଆ କହିଲା ଛାତ୍ରଟି କଠିନ ପରିଶ୍ରମ କରି ମଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିଲାନି। ଛାତ୍ରଟା କଠିନ ପରିଶ୍ରମ କଲା, ତାପରେ ବି ମଧ୍ୟ ସେ କ'ଣ କଲା ନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିଲା ନାହିଁ। ସେ କହିଲା ମୁଁ ପୁରୀ ଯିବି ଏବଂ ସେଠାରେ 2 ଦିନ ରହିବି। ମୁଁ ପୁରୀ ଯିବି ଏବଂ ସେଠାରେ 2 ଦିନ ରହିବି, ଏବଂ ଯଦି ସେ ନ କହିଥାନ୍ତା ଏଇଠି ତାହେଲେ ସେଠି ଆମେ କ'ଣ କରିଥାନ୍ତେ ନା ଗୋଟେ ବାକ୍ୟଟା କେବେ ହେଲେ ସଂଯୋଗ ହେଇପାରି ନଥାନ୍ତା। ତ ଏଇଠି କ'ଣ ହେଲା, ଏବଂ ଯେହେତୁ ଲାଗିଛି ସେଥିପାଇଁ ଏଇଠି ଗୋଟେ ବାକ୍ୟଟା କ'ଣ ହେଲା ନା ଗୋଟେ ସଂଯୋଗ ହେଇପାରିଲା। ଯଦି ସେ ଖାଲି କହିଥାନ୍ତା ମୁଁ ପୁରୀ ଯିବି ସେଠାରେ 2 ଦିନ ରହିବି, ଏବଂ ଯଦି ନ ହେଇଥାନ୍ତା ସେଇଟା ଗୋଟେ ବାକ୍ୟଟି କେବେ ହେଲେ ସଂଯୋଗ ହେଇକି ଗୋଟେ କମ୍ପ୍ଲିଟ ହେଇପାରି ନଥାନ୍ତା ପୁରା। ତ ସେଥିପାଇଁ କହିଲା ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, ନେକ୍ସଟ ଉଦାହରଣ ଯଦି ଦେଖିବା, କହିଲା ମୁଁ ଆଉ ସେ ମିଶିକରି ଏ କାମ କରିବୁ। ମୁଁ ଆଉ ସିଏ ମିଶିକରି ଏଇ କାମଟାକୁ ଆମେ କରିବୁ। ତ ଏଇଠି ଆଉ ଯୋଉ ଜିନିଷଟା ହେଲା ଇଏ ଗୋଟେ ଆମର କ'ଣ କଲା ନା ବାକ୍ୟଟାକୁ ସଂଯୋଗ କଲା। ତ ଏଇଠି ଆମେ କ୍ଲିୟର ହେଇପାରିଲେ କ'ଣ ସଂଯୋଜକ ଅବ୍ୟୟ ଆମେ କାହାକୁ କହୁଥିଲେ ବୋଲିକି, ଯେଉଁ ଅବ୍ୟୟ ଗୁଡ଼ିକ ଦୁଇଟି ପଦ ବା ଦୁଇଟି ବାକ୍ୟକୁ ସଂଯୋଗ କରେ ତାହାକୁ ଆମେ ସଂଯୋଜକ ଅବ୍ୟୟ କହୁଥିଲେ। ଯେମିତି ଆମେ ଦେଖିବା ଯୋଉଠି ଓ, ଏବଂ, ଆଉ, ଆହୁରି, ପୁଣି, ଫେରେ, ମଧ୍ୟ, ବି, ତଥା, ପୁନଶ୍ଚ, ପୁନର୍ବାର ଯୋଉଠି ଥିବ ତାକୁ ଆମେ କ'ଣ କରିବା ନା ସଂଯୋଜକ ଅବ୍ୟୟ କହିବା। ଏବେ ସଂଯୋଜକ ଅବ୍ୟୟ ଆମର ସରିଲା। ଏବେ ଚାଲନ୍ତୁ ଦେଖିବା କ'ଣ ନା ବିଯୋଜକ ଅବ୍ୟୟ ଆମେ କାହାକୁ କହୁଛନ୍ତି ତାକୁ ଦେଖିବା। ବିଯୋଜକ ଅବ୍ୟୟ ଯଦି ଆମେ କାହାକୁ କହୁଛନ୍ତି ଯଦି ଦେଖିବା ଆମେ କ୍ଲିୟର ହେଇଯିବା ଯେ ବିଯୋଜକ ଅବ୍ୟୟ ଆମେ କାହାକୁ କହୁଛନ୍ତି ବୋଲି ଜାଣିବା। ନା ଯେଉଁ ଅବ୍ୟୟ ଗୁଡ଼ିକ ଦୁଇଟି ପଦ ବା ଦୁଇଟି ବାକ୍ୟ ଅଥବା ଦୁଇଟି ବାକ୍ୟର ଅର୍ଥକୁ ବିଯୋଗ କରନ୍ତି। କେତେବେଳେ ଆମେ ଜାଣିପାରିଲେ ନା ଯେତେବେଳେ କଣ ହେଲା ନା ଦିଟା ଅବ୍ୟୟ ପଦ ଓ ଦୁଇଟି ବାକ୍ୟ ଅଥବା ଦୁଇଟି ବାକ୍ୟର ଅର୍ଥକୁ ଯେତେବେଳେ ଆମେ କଣ କଲେ ନା ବିଯୋଗ କଲେ, ସେତେବେଳେ ଆମେ କଣ କଲେ ନା ସେଗୁଡ଼ିକ ଆମେ କଣ କହିପାରିଲେ ନା ଗୋଟେ ବିଯୋଜକ ଅବ୍ୟୟ ତାକୁ ଆମେ କହିପାରିଲେ। ଯେମିତି ଆମେ ଜାଣିଲେ ଯେଉଁ ଅବ୍ୟୟ ଗୁଡ଼ିକ ଦୁଇଟି ପଦ ବା ଦୁଇଟି ବାକ୍ୟ ବା ଦୁଇଟି ବାକ୍ୟର ଅର୍ଥକୁ ଯେତେବେଳେ ବିଯୋଗ କରନ୍ତି, ସେତେବେଳେ ଆମେ ତାକୁ କଣ କହିପାରିଲେ ନା ତାକୁ ବିଯୋଜକ ଅବ୍ୟୟ ତାକୁ କହିପାରିଲେ। କହିଲା କିନ୍ତୁ, ମାତ୍ର, ତଥାପି, ଅଥଚ, ପରନ୍ତୁ, ନତୁବା ଇତ୍ୟାଦି ଏଇସବୁ ଜିନିଷ ଗୁଡ଼ାକ ଆମର କଣ ଥାଏ ନା ଗୋଟେ ବିଯୋଜକ ଅବ୍ୟୟରେ ଥାଏ। କହିଲା ପରିବାରର ସମସ୍ତେ ପିଲାଟିକୁ ବୁଝାଇଲେ, ପରନ୍ତୁ ତାର ଏକଜିଦିଆ ଗୁଣ ଛାଡ଼ିଲା ନାହିଁ। ପରିବାରର ଲୋକମାନେ ସମସ୍ତେ ତାକୁ ବୁଝାଇଲେ ପରେ ମଧ୍ୟ ସେ କଣ କଲା ନା ତାର ଏକଜିଦିଆ ଗୁଣଟାକୁ ସେ ଛାଡ଼ିଲା ନାହିଁ। ସେ ଯେହେତୁ ଏଇଠି ତାର ଏକଜିଦିଆ ଗୁଣଟାକୁ ଛାଡ଼ିଲା ନାହିଁ, ପରନ୍ତୁ ସେ ତାର ଏକଜିଦିଆ ଗୁଣଟାକୁ ଯେହେତୁ ଛାଡ଼ିଲା ନାହିଁ, ଏଇଠି ଗୋଟେ ହେଲା କଣ ଗୋଟେ ବାକ୍ୟଟା ସଂଯୋଗ ହେଇପାରିଲାନି। ଗୋଟେ ବାକ୍ୟଟା କଣ ଆମର ରହିଲା ନା ବିଯୋଜକ ରହିଲା। ଏଠି ଗୋଟେ ବାକ୍ୟଟା କଣ ହେଲା? ବିଯୋଜକ ରହିଲା। ସେଗୁଡ଼ା କହିଲା ମୁଁ ବାପାଙ୍କ ସହ ପୁରୀ ଗଲି କିନ୍ତୁ ସମୁଦ୍ର ଦେଖି ପାରିଲି ନାହିଁ। କିନ୍ତୁଟା ଏଇଠି ଯୋଉ ଲାଗିଲା, ତ ଏଇଠି ଗୋଟେ ବାକ୍ୟଟା କଣ ହେଲା? ଗୋଟେ ବିଯୋଜକ ହେଲା। ସେ କିନ୍ତୁ ପୁରୀ ଗଲା, କିନ୍ତୁ ଏଇଠି କଣ କଲା ନା ସମୁଦ୍ରଟାକୁ ସେ ଦେଖି ପାରିଲା ନାହିଁ। ପୁରୀ ଗଲା, ସେ କାହାକୁ ଦେଖି ପାରିଲା ନାହିଁ ନା ସମୁଦ୍ରକୁ ଦେଖି ପାରିଲା ନାହିଁ। ସେଥିପାଇଁ ଏଇଠି ଗୋଟେ କଣ ହେଲା ନା ଗୋଟେ ବାକ୍ୟଟା ବିଯୋଜକ ରହିଲା। କହିଲା କହିଦେବା ଅତି ସହଜ, ଅର୍ଥାତ୍ କାର୍ଯ୍ୟରେ ପରିଣତ କରିବା ଭାରି କଷ୍ଟ। ଗୋଟେ କଥାଟାକୁ ଆମେ କହିବା ଯେତିକି ସହଜ, ସେଇ ଜିନିଷଟାକୁ ଗୋଟେ କାର୍ଯ୍ୟରେ ପରିଣତ କରିବା ବହୁତ କଷ୍ଟ। ତ ସେଥିପାଇଁ ଏଇଠି କଣ ହେଲା ନା ଅଥଚଟା ଏଇଠି ଆମର କଣ ରହିଲା ନା ଗୋଟେ ଆମର ବିଯୋଜକ ଅବ୍ୟୟରେ ରହିଲା। କହିଲା ତୁମେ ଚାହିଁଲେ ଆସିବ, ନତୁବା ଫେରିଯିବ। ତୁମେ ଯଦି ଚାହିଁବ ତାହେଲେ ଆସିବ, ନହେଲେ ତୁମେ କଣ କରିବ ନା ଫେରିଯିବ। ଏଇଠି କଣ ହେଲା ନା ଏଇଠି ଆମର ଦିଟା ଯେହେତୁ ପଦ ବା ଦିଟା ବାକ୍ୟ ବା ଦିଟା ଅର୍ଥକୁ ଯେତେବେଳେ ଆମର ବୁଝଉଥିଲା, ଆମେ ଅଲରେଡି ଜାଣିଛନ୍ତି ସେଇ ଜିନିଷଟାକୁ ବିଯୋଜକ ଅବ୍ୟୟ କୁହନ୍ତି। କିନ୍ତୁ ବିଯୋଜକ ଅବ୍ୟୟରେ ଆମେ ସେତେବେଳେ କଣ ଜାଣୁଥିଲେ ନା ଯୋଉଠି ଆମର କଣ ଲାଗିଥିବ ନା କିନ୍ତୁ ଲାଗିଥିବ, ମାତ୍ର ଲାଗିଥିବ, ତଥାପି ଲାଗିଥିବ, ଅଥଚ ଲାଗିଥିବ, ପରନ୍ତୁ ଲାଗିଥିବ, ନତୁବା ଲାଗିଥିବ, ଏଇସବୁ ଜିନିଷ ଗୁଡ଼ାକ ଯୋଉଠି ଯୋଉଠି ଲାଗିଥିବ ତାକୁ ଆମେ କଣ କହିବା ନା ବିଯୋଜକ ଅବ୍ୟୟ କହିବା। ଏବେ ଆମେ ବିଯୋଜକ ଅବ୍ୟୟ ଦେଖି ସାରିଲେ, ଏବେ ଚାଲନ୍ତୁ ଦେଖିବା କଣ କାଳବୋଧକ ଅବ୍ୟୟ ବା ସମୟ ସୂଚକ ଅବ୍ୟୟ ଆମେ କାହାକୁ କହୁଛନ୍ତି। ତ ଆମେ କାଳବୋଧକ ଅବ୍ୟୟ ଯଦି ଦେଖିବା, ଆମେ କାହାକୁ କହୁଛନ୍ତି ବା ସମୟ ସୂଚକ ଅବ୍ୟୟ ଆମେ କାହାକୁ କହୁଛନ୍ତି, ତ ଆମେ ଜାଣିପାରିବା। ତ ଯେଉଁ ଅବ୍ୟୟ ପଦ ଗୋଟେ କାଳ ବା ଗୋଟେ ସମୟକୁ ବୁଝାଏ ତାହାକୁ କଣ କୁହାଯାଏ? ସମୟ ସୂଚକ ବା କାଳବୋଧକ ଅବ୍ୟୟ ତାକୁ ଆମେ କୁହନ୍ତି। ଯେତେବେଳେ ଆମେ କଣ ଜାଣିପାରିଲେ, ଗୋଟେ ପଦ ଯେତେବେଳେ ଗୋଟେ କାଳ ବା ଗୋଟେ ସମୟକୁ ଯେତେବେଳେ ସେ ବୁଝଉଛି ତାକୁ ଆମେ କଣ କହୁଛନ୍ତି? ଗୋଟେ କାଳବୋଧକ ଅବ୍ୟୟ ତାକୁ ଆମେ କହୁଛନ୍ତି। ଯେମିତି କହିଲା ଏବେ, ତତ୍କ୍ଷଣାତ୍, ଏହି କ୍ଷଣି, ସର୍ବଦା, ଯେବେ, ସେବେ, କେବେ, ତେବେ, ଅଧୁନା, ହଠାତ୍, ଯେତେବେଳେ, ସେତେବେଳେ, ବର୍ତ୍ତମାନ, ଆଜିକାଲି, ଯୁଗେ ଯୁଗେ, କାଳ କାଳ, ବେଳେ ବେଳେ, ଏଇସବୁ ଜିନିଷ ଗୁଡ଼ାକ କଣ ହୋଇଥାଏ ନା ଗୋଟେ ଗୋଟେ ଆମର ଗୋଟେ କାଳ ବୋଧକ ବା ଗୋଟେ ସମୟ ବୋଧକକୁ ଆମର ସୂଚଉଥାଏ। କାହାକୁ ବୁଝଉଥାଏ? ଗୋଟେ କାଳବୋଧକ କୁ ବା ଗୋଟେ ସମୟ ବୋଧକକୁ ଆମର ବୁଝଉଥାଏ। ତ ଏଇଠି ଆମେ କଣ ଦେଖିବା? ଉଦାହରଣ ଦେଖିଲେ ଆମେ ଜାଣିପାରିବା। କହିଲା ପ୍ରଧାନମନ୍ତ୍ରୀ ମହୋଦୟ ଏଇ କ୍ଷଣି ଆସି ପହଞ୍ଚିବେ। କଣ କହିଲା ନା ପ୍ରଧାନମନ୍ତ୍ରୀ ମହୋଦୟ ଏଇ କ୍ଷଣି ଆସି ପହଞ୍ଚିବେ। ଏଇ କ୍ଷଣିଟା ଯୋଉ ବୁଝେଇଲା, ଏବେ କୁ ଆମେ କଣ କୁହନ୍ତି? ଏଇ କ୍ଷଣି କୁହନ୍ତି। ଯୋଉ ଜିନିଷଟାକୁ କଣ କହିଲା, ସେ ଏବେ ହିଁ ଆସିକି ପହଞ୍ଚିବେ ବୋଲିକି ଗୋଟେ ସମୟକୁ ଗୋଟେ ବୁଝେଇଲା। କହିଲା ସର୍ବଦା ସତ୍ୟ କୁହ, ସବୁବେଳେ ଆମେ କେମିତି ସତ କଥାଟା କହିବା, ତ ସେଥିପାଇଁ ସେ କହିଲା ସର୍ବଦା ସତ୍ୟ କୁହ, ସବୁବେଳେ ଆମେ କେମିତି ସତ ଗୋଟେ କହିବା, ତ ସେଇଟାକୁ ସେ ଏଇଠି ଆମର ବୁଝେଇଲା। କହିଲା ହଠାତ୍ ବାତ୍ୟା ଆସିଲା। ହଠାତ୍ ବାତ୍ୟା ଆସିଲା ମାନେ ଭାବନ୍ତୁ ଏବେ ଆମର କିଛି ନଥିଲା, ଏଇଟା ଯଦି ଆମର ଯଦି ଗୋଟେ ହୁଏ, ଗୋଟେ ପାଣିପାଗ ରୁହେ, ଏଇଠି ଆମର କିଛି ନଥିଲା, ହଠାତ୍ କଣ ହେଲା ନା ଏମିତି ଉପରୁ ବର୍ଷା ହେଲା, ତା ସହିତ ପବନ ଆସିଲା, ତ ଯାହାଦ୍ୱାରା କି କଣ ହେଲା ନା ଆମର ହଠାତ୍ କଣ ହେଲା, ବାତ୍ୟା ଆମର ହେଲା। ତେବେ ଦେଖନ୍ତୁ କଣ କାଳବୋଧକ ସମୟ ବା ସମୟ ସୂଚକ ସମୟ ଆମେ କାହାକୁ କୁହନ୍ତି, ଆଉ ଥରେ ଦେଖିଦେବା।
ଯେଉଁ ଅବ୍ୟୟ ପଦ କାଳ ବା ସମୟକୁ ବୁଝାଏ ତାକୁ ସମୟ ସୂଚକ ବା କାଳବୋଧକ ଅବ୍ୟୟ କୁହନ୍ତି। ଯେତେବେଳେ ଆମେ ଜାଣିବା ଗୋଟେ ସମୟକୁ ବା ଗୋଟେ କାଳକୁ ଯେତେବେଳେ ବୁଝଉଛି, ତାକୁ ଆମେ କାଳବୋଧକ ଅବ୍ୟୟ ବା ସମୟ ସୂଚକ ଅବ୍ୟୟ ଆମେ ତାକୁ କହିପାରିବା। ଚାଲନ୍ତୁ ଏବେ ଦେଖିବା କଣ ସମ୍ବୋଧନ ସୂଚକ ଅବ୍ୟୟ ଆମେ କାହାକୁ କହୁଛନ୍ତି। ସମ୍ବୋଧନ ସୂଚକ ଅବ୍ୟୟ ଆମେ ଦେଖିବା। ଚାଲନ୍ତୁ ଏବେ ସମ୍ବୋଧନ ସୂଚକ ଅବ୍ୟୟ ଆମେ କାହାକୁ କହୁଛନ୍ତି। ଯେଉଁ ଅବ୍ୟୟ ପଦ କାହାରିକୁ ସମ୍ବୋଧନ କରିବା ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ। ଯେଉଁ ଅବ୍ୟୟ ପଦ ଜଣକୁ ଆମେ ସମ୍ବୋଧନ କରିବା ଉଦ୍ଦେଶ୍ୟରେ ଯେତେବେଳେ ବ୍ୟବହୃତ ହୋଇଥାଏ, ତାକୁ ଆମେ କଣ କୁହନ୍ତି? ତାକୁ ସମ୍ବୋଧନ ସୂଚକ ଅବ୍ୟୟ ଆମେ ତାକୁ କୁହନ୍ତି। ଯେମିତି କୁହାଯାଏ ହେ, ଆହେ, ରେ, ଆରେ, ଗୋ, ଲୋ, ଆଗୋ, ଆବେ, ଐଗୋ, ଐଏ, ଏଇସବୁ ଜିନିଷଟାକୁ ଗୋଟେ କଣ ହୁଏ ନା ଗୋଟେ ସମ୍ବୋଧନ ଅର୍ଥରେ ଗୋଟେ ବୁଝୁଏ। ଗୋଟେ ସମ୍ବୋଧନ ଆମେ କାହାକୁ କରୁଛନ୍ତି ବୋଲିକି ସେଇ ଜିନିଷଟାକୁ ଗୋଟେ ଆମେ କଣ କୁହନ୍ତି ନା ସମ୍ବୋଧନ ସୂଚକ ଅବ୍ୟୟ ଆମେ ତାକୁ କୁହନ୍ତି। କହିଲେ ହେ ଈଶ୍ୱର, ମୋ ଦୁଃଖ ହରଣ କର। ସେ କଣ କରୁଛି ନା ଈଶ୍ୱରକୁ ସମ୍ବୋଧନ ଏଇଠି କଲା। ଈଶ୍ୱରଙ୍କୁ କଣ କଲା? ସମ୍ବୋଧନ କଲା। ତ ହେ ଈଶ୍ୱର, ମୋ ଦୁଃଖ ହରଣ କର, ମୋ ଦୁଃଖଟାକୁ ତମେ ପାରି କରିଦିଅ। ଗୋ ମା, ଏଠାକୁ ଆସ। ଗୋ ମା ମାନେ ସେ କଣ କରୁଛି ନା ତା ମାକୁ ଏଇଠି ସମ୍ବୋଧନ କରୁଛି। ତ ମା, ଏଇଠି ତମକୁ ଏଠାକୁ ଆସ। ବୁଝିପାରିଲେ? ସେ ତା ମାକୁ କଣ କରୁଛି ନା ସମ୍ବୋଧନ କରୁଛି, ମା ଏଠାକୁ ତମେ ଆସ। କହିଲା ଲୋ ଝିଅ, ଚା କପେ ଆଣିଲୁ। ସେ କଣ କରୁଛି ନା ତା ଝିଅକୁ ଏଠି କଣ କରୁଛି ନା ସମ୍ବୋଧନ କରୁଛି ଚା କପେ ଆଣିବା ପାଇଁ। କହିଲା ରେ ପିଲା, ଏଠାକୁ ଆସ। ସେ କଣ କରୁଛି ନା ଏଠି ପିଲାକୁ କହୁଛି, ପିଲା ତମେ ଏଇଠାକୁ ଆସ ବୋଲିକି। ତ ଏବେ ଆମେ କଣ କଲେ ନା କ୍ଲିୟର ହବା, ସମ୍ବୋଧନ ସୂଚକ ଅବ୍ୟୟ ଆମେ କ୍ଲିୟର ହେଇଗଲେ। ଆଉ ଥରେ ଦେଖିଦବା ସମ୍ବୋଧନ ସୂଚକ ଅବ୍ୟୟ ଆମେ କାହାକୁ କହୁଛନ୍ତି ନା ଯେଉଁ ଅବ୍ୟୟ ପଦ କାହାରିକୁ ସମ୍ବୋଧନ କରିବା ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ ତାହାକୁ ସମ୍ବୋଧନ ସୂଚକ ଅବ୍ୟୟ କୁହାଯାଏ। ତ ଅଲରେଡି ଆମେ ଜାଣିପାରିଲେ ସମ୍ବୋଧନ ସୂଚକ ଅବ୍ୟୟ ଆମେ କାହାକୁ କହୁଛନ୍ତି। ଚାଲନ୍ତୁ ଏବେ ଦେଖିବା କଣ ସମ୍ଭାବନା ସୂଚକ ଅବ୍ୟୟ ଆମେ କାହାକୁ କହୁଛନ୍ତି ବୋଲିକି। ଚାଲନ୍ତୁ ଏବେ ଦେଖିବା ସମ୍ଭାବନା ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ସମ୍ଭାବନା ପ୍ରକାଶ କରେ ତାହାକୁ ସମ୍ଭାବନା ସୂଚକ ଅବ୍ୟୟ କୁହାଯାଏ। ଯେଉଁ ଅବ୍ୟୟ ପଦ କଣ କରେ, ଗୋଟେ ସମ୍ଭାବନାଟାକୁ ଗୋଟେ ପ୍ରକାଶ କରେ, ତାକୁ ଆମେ କଣ କୁହନ୍ତି? ତାକୁ ଗୋଟେ ସମ୍ଭାବନା ସୂଚକ ଅବ୍ୟୟ ଆମେ ତାକୁ କୁହନ୍ତି। ଯେମିତି କହିଲା ଯଦି, ଯେବେ, କାଳେ, ତେବେ, ଯଦି ବା, ଯଦ୍ୟପି, ପ୍ରାୟ, ବୋଧେ, ହୁଏତ, ଏଇସବୁ ଜିନିଷଟାକୁ ଆମେ କଣ କଲେ ନା ଗୋଟେ ସମ୍ଭାବନା ଅର୍ଥରେ ଆମେ ତାକୁ ବ୍ୟବହାର କଲେ। ତ ଏଇଠି ଆମେ କଣ ଜାଣିପାରିଲେ? ଗୋଟେ ସମ୍ଭାବନା ସୂଚକ ଅବ୍ୟୟ ଆମର ଏଇଠି ଗୋଟେ ହଉଛି। ଯଦି ଏବେ ଆମେ ଉଦାହରଣ ଦେଖିବା ତାହେଲେ ଆମେ ବି ମଧ୍ୟ କ୍ଲିୟର ହେଇଯିବା। କହିଲେ କାଳେ ସେ ଆସିବ ସେଥିପାଇଁ ମୁଁ ଅପେକ୍ଷା କଲି। କାଳେ ସିଏ ଆସିପାରିବ, ସେ ଆକ୍ଚୁଆଲି କଣ ନା ଆମର ଆସିବାର ନାହିଁ, କାଳେ ସିଏ ଆସିପାରିବ, ଗୋଟେ ସମ୍ଭାବନା ଅଛି ଆମର, ସେ ଯଦି ଆସିପାରିବ ବୋଲିକି। ସେଥିପାଇଁ ଏଇଠି ଆମେ ଜାଣି ପାରିଲେ କଣ ଗୋଟେ କାଳେଟାକୁ ଏଇଠି ଆମେ କଣ କଲେ ଗୋଟେ ସମ୍ଭାବନା ଅର୍ଥରେ ଆମେ ଏଇଠି ବୁଝେଇଲେ। କହିଲା 4 ଦିନ ଭିତରେ ବୋଧେ କାମ ସରିବ ନାହିଁ। 4 ଦିନ ଭିତରେ ବୋଧେ ସେ କାମଟା ସରିବ ନାହିଁ। ସେ ଆକ୍ଚୁଆଲି 4 ଦିନ ଲାଗିବ କି 5 ଦିନ ଲାଗିବ କି 6 ଦିନ ଲାଗିବ, ଏଇଟା ଆକ୍ଚୁଆଲି ଆମ ପାଖରେ ଜଣା ନାହିଁ। କିନ୍ତୁ 4 ଦିନ ଭିତରେ ବୋଧେ କାମଟା ସରିବ ନାହିଁ। ସେ ଏଇଠି ଯୋଉ କହିଲା ବୋଧେଟା, ଏଇଠି ଗୋଟେ ଆମର କଣ ଆସିଲା ନା ସମ୍ବୋଧନ ସମ୍ଭାବନା ସୂଚକ ଅବ୍ୟୟ ହିସାବରେ ଏଇଠି ଆମର ରହିଲା। କହିଲେ ଯଦ୍ୟପି ସେ ମନା କରୁଛନ୍ତି ତଥାପି କିଛି କରିବେ। ଯଦି ବି ସେ ମନା କରୁଛନ୍ତି ତଥାପି ମଧ୍ୟ ସେ କିଛି କରିପାରିବେ। ଏଇଠି ଗୋଟେ ଆମର ବି ଗୋଟେ କଣ ଆସିଲା ନା ଯଦ୍ୟପିଟା ଏଠି ଗୋଟେ ସମ୍ଭାବନା ଅର୍ଥରେ ଆମର ରହିଲା। କହିଲା ଯଦି ବର୍ଷା ହେବ ମୁଁ ବୁଲିବାକୁ ଯିବି ନାହିଁ। ଯଦି ବର୍ଷାଟା ହବ, ବର୍ଷା ହବାର ସେମିତି କିଛି ସମ୍ଭାବନା ନାହିଁ, ଯଦି ବର୍ଷାଟା ହବ ତାହେଲେ ସେ ବୁଲିବା ପାଇଁ ଯିବ ନାହିଁ। ତ ଏଇଠି କଣ ଆମର ଆସିଲା ଗୋଟେ ସମ୍ଭାବନା ଅର୍ଥରେ ରହିଲା। ତ ଏବେ ଆମେ କଣ ଦେଖିଲେ ନା ସମ୍ଭାବନା ସୂଚକ ଅବ୍ୟୟ ଆମେ କାହାକୁ କହୁଥିଲେ। ଚାଲନ୍ତୁ ଆଉ ଥରେ ଦେଖିଦେବା ସମ୍ଭାବନା ସୂଚକ ଅବ୍ୟୟ ଆମେ କାହାକୁ କହୁଥିଲେ। ଯେଉଁ ଅବ୍ୟୟ ପଦ ସମ୍ଭାବନା ପ୍ରକାଶ କରେ ତାହାକୁ ସମ୍ଭାବନା ସୂଚକ ଅବ୍ୟୟ ଆମେ ତାକୁ କୁହନ୍ତି। ଏବେ ଚାଲନ୍ତୁ ଦେଖିବା କଣ ନିଷେଧାର୍ଥକ ଅବ୍ୟୟ ଆମେ କାହାକୁ କହୁଛନ୍ତି। କଣ ଦେଖିବା ନା ନିଷେଧାର୍ଥକ ଅବ୍ୟୟ ଆମେ କାହାକୁ କହୁଛନ୍ତି ନା ଯେଉଁ ଅବ୍ୟୟ ଦ୍ୱାରା ନିଷେଧ ବା ବାରଣ ସୂଚିତ ହୁଏ ତାହାକୁ କଣ କୁହାଯାଏ? ନିଷେଧାର୍ଥକ ଅବ୍ୟୟ ତାକୁ ଆମେ କୁହନ୍ତି। ଯେତେବେଳେ ଆମେ କଣ କରନ୍ତି ନା ଜାଣନ୍ତି ଯେଉଁ ଅବ୍ୟୟ ଦ୍ୱାରା ନିଷେଧ ବା ବାରଣ ସୂଚିତ ହୁଏ ତାକୁ ଆମେ କଣ କୁହନ୍ତି? ନିଷେଧାର୍ଥକ ଅବ୍ୟୟ ତାକୁ ଆମେ କୁହନ୍ତି। ଯେମିତି କହିଲା ନ, ନା, ନଚେତ, ନି, ସବୁ ନ ଅର୍ଥରୁ ରହୁଛି। ନହେଲେ, ନାହିଁ। ତ ଆମେ ଗୋଟେ ଜିନିଷକୁ ଜଣକୁ ଯେତେବେଳେ ବାରଣ କରିବା, ଧର ମୁଁ କହିବି ପ୍ରକାଶ ତୁମେ ସେଠାକୁ ଯିବ ନାହିଁ। ମୁଁ କଣ କଲି? ପ୍ରକାଶକୁ ସେଠାକୁ ଯିବା ପାଇଁ ମୁଁ ତାକୁ ବାରଣ କଲି। ଏଇଠି ସେଥିପାଇଁ ନାହିଁ ଲାଗିଲା। ତ ଏଇଠି ଆମେ କଣ ଜାଣିପାରିଲେ ନା ଗୋଟେ ନିଷେଧାର୍ଥକ ଅବ୍ୟୟ ରହିଲା। ମୁଁ କହିଲି ବି, ମୁଁ କହିଲେ ବି, ତୁମେ କହିଲେ ବି ମୁଁ ସେଠାକୁ ଯିବି ନାହିଁ। ଏଇଠି ଯେମିତି କହିଲା, ତୁମେ କହିଲେ ବି ମୁଁ ସେଠାକୁ ଯିବି ନାହିଁ। ଏଠି ନାହିଁଟା ଏଇଠି ଆମର କଣ ହେଲା? ଗୋଟେ ନିଷେଧ ଅର୍ଥରେ ରହିଲା। ନ କହିବା ଭଲ, ତମକୁ ମୁଁ ଯୋଉ ଜିନିଷଟା କହିବାର ଥିଲା ସେ ଜିନିଷଟା ମୁଁ ନ କହିବା ଭଲ। ଏଠି ଆମର କଣ ଆସିଲା ନା ଗୋଟେ ନିଷେଧାର୍ଥକ ଅବ୍ୟୟ ହିସାବରେ ଇଏ ଆମର ରହିଲା। କହିଲା ମନ ଦେଇ ପାଠ ପଢ, ନଚେତ ପରୀକ୍ଷାରେ ଅକୃତ କାର୍ଯ୍ୟ ହେଇଯିବ। ତମେ ମନ ଦେଇ ପାଠ ପଢ, ନହେଲେ ପରୀକ୍ଷାରେ ତୁମେ ଅକୃତ କାର୍ଯ୍ୟ ହେଇଯିବ, ମାନେ ପରୀକ୍ଷାରେ ତୁମେ ଫେଲ ହେଇଯିବ। ତ ସେଥିପାଇଁ ଏଇଠି ନଚେତଟା ଆମର କଣ ଆସିଲା? ଗୋଟେ ନିଷେଧ ବା ଗୋଟେ ବାରଣ ଅର୍ଥରେ ତାକୁ ମୁଁ କହିଲି। କହିଲେ ଏହା କର, ନହେଲେ ତୁମେ ଅସୁବିଧାରେ ପଡିବ। ଏଇ ଜିନିଷଟା ତୁମେ କର, ନହେଲେ ତୁମେ ଅସୁବିଧାରେ ପଡିଯିବ। ତମକୁ କଣ କରାଗଲା ନା ଗୋଟେ ନିଷେଧ ଅର୍ଥରେ କୁହାଗଲା ବା ଗୋଟେ ବାରଣ ଅର୍ଥରେ ତମକୁ କୁହାଗଲା ଏଇଠି। ତ ସେଥିପାଇଁ ଇଏ ଆମର କଣ ଜାଣିପାରିଲେ ନା ଏକୁ ଆମେ କଣ କହିପାରିଲେ ନା ନିଷେଧାର୍ଥକ ଅବ୍ୟୟ ତାକୁ ଆମେ କହିପାରିଲେ। ଆମେ ଜାଣିଲେ ନିଷେଧାର୍ଥକ ଅବ୍ୟୟ ଆମେ କାହାକୁ କହୁଛନ୍ତି। ଚାଲନ୍ତୁ ଆଉ ଥରେ ଦେଖିଦେବା ନିଷେଧାର୍ଥକ ଅବ୍ୟୟ ଆମେ କାହାକୁ କହୁଛନ୍ତି। ଯେଉଁ ଅବ୍ୟୟ ଦ୍ୱାରା ନିଷେଧ ବା ବାରଣ ସୂଚିତ ହୁଏ ତାହାକୁ ନିଷେଧାର୍ଥକ ଅବ୍ୟୟ ଆମେ କୁହନ୍ତି। ନିଷେଧାର୍ଥକ ଅବ୍ୟୟ ଆମର ସରିଗଲା। ଏବେ ଚାଲନ୍ତୁ ଦେଖିବା କଣ ହେତୁବୋଧକ ଅବ୍ୟୟ ଆମେ କାହାକୁ କୁହନ୍ତି। ତ ଚାଲନ୍ତୁ ଏବେ ଦେଖିବା ହେତୁବୋଧକ ଅବ୍ୟୟ ଆମେ କାହାକୁ କହୁଛନ୍ତି ଦେଖିବା। ବା ଏଇଠି କଣ କହିଲା, ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ଆମେ କଣ କହିବା ନା ହେତୁବୋଧକ ଅବ୍ୟୟ ଆମେ ତାକୁ କହିବା। ଯେତେବେଳେ ଆମେ ଜାଣିବା କଣ ନା ଗୋଟେ ହେତୁ ବା ଗୋଟେ କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ଆମେ କଣ କହୁଛନ୍ତି ନା ହେତୁ ବା ଗୋଟେ ହେତୁବୋଧକ ଅବ୍ୟୟ ତାକୁ ଆମେ କହୁଛନ୍ତି। ଏଠି ଜାଣିବା ହେତୁବୋଧକ ଅବ୍ୟୟରେ କି କି ଆମର ବ୍ୟବହାର କରୁଛନ୍ତି। ଏଣୁ, ତେଣୁ, ସୁତରାଂ, ଅତଏବ, ଯେଣୁ, କାହିଁକି ନା, ଏଇସବୁ ଜିନିଷକୁ ଆମେ କଣ କରୁଛନ୍ତି ନା ଗୋଟେ ହେତୁବୋଧକ ଅର୍ଥରେ ଆମେ ତାକୁ ବ୍ୟବହାର କରୁଛନ୍ତି। ଗୋଟେ ହେତୁବୋଧକ ଅର୍ଥରେ ଏକୁ ଆମେ ବ୍ୟବହାର କରୁଛନ୍ତି। ୟାର ଯଦି ଉଦାହରଣ ଦେଖିବା ତାହେଲେ ଆମେ ବି ମଧ୍ୟ ଆମର ଯାହା ଥିବ କଣ ଦ୍ୱନ୍ଦ୍ୱ ଥିବ କିମ୍ବା ଡାଉଟ ଥିବ, ଆମ ମନ ଭିତରେ ଯାହା ଡାଉଟ ଥିବ ସେଇଟାକୁ ଆମେ କଣ କରିବା ନା କ୍ଲିୟର ହେଇଯିବା। ହେଲେ ସେଠାରେ ହଇଜା ଲାଗିଛି, ସୁତରାଂ ସେଟାକୁ ଯିବା ଅନୁଚିତ। ସେଠି ହଇଜା ଲାଗିଛି, ତେଣୁକରି ସୁତରାଂ ସେଟାକୁ ଯିବା ଅନୁଚିତ। ଯେହେତୁ ସେଠି ହଇଜା ଲାଗିଛି ସେଥିପାଇଁ ଆମେ ସେଟାକୁ ନ ଯିବା ଉଚିତ। ଏଇଟା ଗୋଟେ କଣ ଆସିଲା, ଗୋଟେ ହେତୁବୋଧକ ଅର୍ଥରେ ରହିଲା। ତ ଏଇଠି କିଏ ଆମର ହେତୁବୋଧକ ଅର୍ଥ ରହିଲା ନା ସୁତରାଂଟା ଏଇଠି ଆମର ହେତୁବୋଧକ ଅର୍ଥରେ ରହିଲା। କହିଲେ ରାମବାବୁ ଘଟଣା ସମ୍ପର୍କରେ କିଛି କରିପାରିଲେ ନାହିଁ, କାହିଁକି ନା ସେ ଘଟଣା ସ୍ଥଳରେ ନଥିଲେ। ରାମବାବୁ ଯେହେତୁ ଘଟଣା ସ୍ଥଳରେ ନଥିଲେ ତ ସେ ସେଥିପାଇଁ କିଛି କରିପାରିଲେ ନାହିଁ, କିଛି କହି ବି ମଧ୍ୟ ପାରିଲେ ନାହିଁ ସେ ଜିନିଷରେ। କାହିଁକି ନା ଯଦି ସେ ଘଟଣା ସ୍ଥଳରେ ଯଦି ଥାନ୍ତେ ତାହେଲେ ସେ ସେଇ ଜିନିଷଟା କହିପାରିଥାନ୍ତେ କିମ୍ବା କରିପାରିଥାନ୍ତେ। ଏଇଠି ଗୋଟେ କଣ ହେଲା ନା ଗୋଟେ କାରଣ ପ୍ରକାଶ କରିଲା। ଯେହେତୁ ସେ ଏଇଠି ନଥିଲେ ତ ସେ ସେଥିପାଇଁ ଏଇ ଜିନିଷଟା କହିପାରିଲେ ନାହିଁ। କହିଲା ଚନ୍ଦ୍ରମଣି କାମଟି କଲେ, ଅତଏବ ସେ କାମଟି ସମ୍ପୂର୍ଣ୍ଣ ହୋଇପାରିଲା। ଚନ୍ଦ୍ରମଣି ଯୋଉ କାମଟି କଲେ ଅତଏବ ସେଇ କାମଟା ସମ୍ପୂର୍ଣ୍ଣ ହେଇଗଲା। ଏଇଠି ଗୋଟେ ହେତୁ ଅର୍ଥରେ ଗୋଟେ ବୁଝଉଛି, ଆଉ ତା ସହିତ ଗୋଟେ କାରଣ ଅର୍ଥରେ, କାରଣ ପ୍ରକାଶ ଅର୍ଥରେ ଗୋଟେ ବୁଝଉଛି। ତ ସେଥିପାଇଁ ଇଏ ଆମର କଣ ଆସିଲା ଅତଏବଟା ଏଠି ଆମର ରହିଲା ହେତୁବୋଧକ ଅବ୍ୟୟ ଆମେ ତାକୁ କହିପାରିଲେ। ତ ଆମେ ଅଲରେଡି କ୍ଲିୟର ହେଇଗଲେ କଣ ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ହେତୁବୋଧକ ଅବ୍ୟୟ ଆମେ କୁହାଯାଏ ତାକୁ। ତେବେ ହେତୁବୋଧକ ଅବ୍ୟୟ ଯେହେତୁ ସରିଲା, ଏବେ ଚାଲନ୍ତୁ ଆମେ ଦେଖିବା କଣ ସାଦୃଶ୍ୟବୋଧକ ଅବ୍ୟୟ କାହାକୁ କହୁଛନ୍ତି। ସାଦୃଶ୍ୟବୋଧକ ଅବ୍ୟୟ ସରିଲା ପରେ ଆମେ କଣ ଦେଖିବା ନା ବିପ୍ସାର୍ଥକ ଅବ୍ୟୟ ଆମେ କାହାକୁ କହୁଛନ୍ତି ବୋଲିକି। ତ ସାଦୃଶ୍ୟବୋଧକ ଅବ୍ୟୟ ଚାଲନ୍ତୁ ଦେଖିବା ଆମେ କାହାକୁ କହୁଛନ୍ତି ନା ଯେଉଁ ଅବ୍ୟୟ ପଦ ସାଦୃଶ୍ୟ ବୁଝାଇବା ଅର୍ଥରେ ବ୍ୟବହୃତ ହୋଇଥାଏ ତାହାକୁ ଆମେ କଣ କହୁଛନ୍ତି, ସାଦୃଶ୍ୟବୋଧକ ଅବ୍ୟୟ ତାକୁ ଆମେ କହୁଛନ୍ତି। ଯେତେବେଳେ ଆମେ ଜାଣିଲେ ଯେଉଁ ଅବ୍ୟୟ ପଦ ଗୋଟେ କଣ କରେ ଆମର ଗୋଟେ ସାଦୃଶ୍ୟ ବୁଝାଇବା ଅର୍ଥରେ ବ୍ୟବହୃତ ହୋଇଥାଏ ତାକୁ ଆମେ କଣ କହୁଛନ୍ତି ନା ସାଦୃଶ୍ୟବୋଧକ ଅବ୍ୟୟ ତାକୁ ଆମେ କହୁଛନ୍ତି। ଯେମିତି ଏଇଠି ଆମର ଆସିଲା କଣ ଯେପରି, ସେପରି, ଯଥା, ତଥା, ପ୍ରାୟ, ପରି, ଏମନ୍ତ, ଯେମନ୍ତ, ଏପରି, ଏମିତି, ସେମିତି, ଭଳି, ଏଇସବୁ ଜିନିଷ ଗୁଡାକ ଆମର କଣ କରିଥାନ୍ତି ନା ଗୋଟେ ସାଦୃଶ୍ୟ ଅର୍ଥରେ ବୁଝେଇଥାନ୍ତି। ସେମିତି ଏଇଠି ଯେମିତି କହିଲା ଯେମିତି କର୍ମ ସେମିତି ଫଳ, ତମେ ଯେମିତି କାମ କରିବ ତମେ ସେମିତି ଫଳ ପାଇବ। ତ ସେଥିପାଇଁ ଏଇଠି ଯେମିତି ଆଉ ସେମିତିଟା ଆମର କଣ ରହିଲା ଗୋଟେ ନା ସାଦୃଶ୍ୟ ବୋଧକ ଅବ୍ୟୟ ଏଇଠି ଆମେ ତାକୁ କହିପାରିଲେ। ସେଇଭଳିଆ କହିଲା ବର୍ତ୍ତମାନ ରାତି ପ୍ରାୟ 12ଟା। ଏଠି ଯେହେତୁ ଗୋଟେ ପ୍ରାୟ ଅର୍ଥ ଯେହେତୁ ଲାଗିଲା, ଅଲରେଡି ଏଇଠି ଆମେ କଣ ଜାଣିପାରିଲେ ନା ଗୋଟେ ସାଦୃଶ୍ୟ ଅର୍ଥରେ ଏଇଠି ବ୍ୟବହୃତ ହେଇଛି। ତ ସେଥିପାଇଁ ଏକୁ ଆମେ କଣ କହିପାରିଲେ? ଗୋଟେ ସାଦୃଶ୍ୟ ବୋଧକ ଅବ୍ୟୟ ଆମେ ତାକୁ କହିପାରିଲେ। କହିଲା ଧରଣୀ ପରି ମା ମୋର ସହନଶୀଳ। ଧରଣୀ ପରି ତା ମା ଏଇଠି କଣ ହେଲେ ନା ଗୋଟେ ସହନଶୀଳ। ଏଠି ଯେହେତୁ ପରି ଲାଗିଲା, ଏକୁ ଆମେ କଣ କହିପାରିଲେ ନା ସାଦୃଶ୍ୟ ବୋଧକ ଅବ୍ୟୟ ଆମେ କାହାକୁ କହିପାରିଲେ ନା ପରିଟାକୁ ଏଇଠି ଆମେ ସାଦୃଶ୍ୟ ବୋଧକ ଅବ୍ୟୟ ଆମେ ତାକୁ କହିପାରିଲେ। ତେବେ ସାଦୃଶ୍ୟ ବୋଧକ ଅବ୍ୟୟ ଆମେ କାହାକୁ କହୁଥିଲେ ଜାଣିପାରିଲେ। ତେବେ ଆଉ ଥରେ ଚାଲନ୍ତୁ ଦେଖିଦେବା ସାଦୃଶ୍ୟ ବୋଧକ ଅବ୍ୟୟ ଆମେ କାହାକୁ କହୁଥିଲେ ନା ଯେଉଁ ଅବ୍ୟୟ ପଦ ସାଦୃଶ୍ୟ ବୁଝାଇବା ଅର୍ଥରେ ବ୍ୟବହୃତ ହୋଇଥାଏ ତାହାକୁ ସାଦୃଶ୍ୟ ବୋଧକ ଅବ୍ୟୟ କୁହାଯାଏ। ତ ସାଦୃଶ୍ୟ ବୋଧକ ଅବ୍ୟୟ ଯେହେତୁ ସରିଗଲା, ଏବେ ଚାଲନ୍ତୁ ଆମେ ଦେଖିବା କଣ ନା ବିପ୍ସାର୍ଥକ ଅବ୍ୟୟ ଆମେ କାହାକୁ କହୁଛନ୍ତି ବୋଲିକି। ବିପ୍ସାର୍ଥକ ଅବ୍ୟୟ ଦେଖିଲେ ଆମର ଯାହା ବିପ୍ସାର୍ଥକରେ ଥିବ ଡାଉଟ ଥିବ ସେଇଟା ବି ମଧ୍ୟ ଆମର କ୍ଲିୟର ହେଇଯିବ। କହିଲା ଯେଉଁ ଅବ୍ୟୟ ପଦ ବାରମ୍ବାର ଅର୍ଥ ପ୍ରକାଶ କରିଥାଏ ତାହାକୁ ବିପ୍ସାର୍ଥକ ଅବ୍ୟୟ କହିବା। ଯେଉଁ ଅବ୍ୟୟ ପଦ କଣ କରିଥାଏ ନା ଗୋଟେ ବାରମ୍ବାର ଗୋଟେ ଅର୍ଥଟାକୁ ଗୋଟେ ପ୍ରକାଶ କରିଥାଏ ତାକୁ ଆମେ କଣ କୁହନ୍ତି? ତାକୁ ବିପ୍ସାର୍ଥକ ଅବ୍ୟୟ ଆମେ ତାକୁ କୁହନ୍ତି। ଯଦି ମୁଁ କହିବି ତୁମେ ସେ କାମଟିକୁ ବାରମ୍ବାର କର ନାହିଁ, ତୁମେ ସେ କାମଟିକୁ ବାରମ୍ବାର କର ନାହିଁ, ଏଇଠି ବାରମ୍ବାରଟା କଣ ଆମର ରହିବ? ଏଇଠି ବିପ୍ସାର୍ଥକ ଅବ୍ୟୟ ଲାଗିବ। କାହିଁକି ନା ଆମେ ଅଲରେଡି ଜାଣିଛନ୍ତି ଯେଉଁ ଅବ୍ୟୟ ପଦ ବାରମ୍ବାର ଅର୍ଥ ଗୋଟେ ପ୍ରକାଶ କରୁଥିବ ତାକୁ ଆମେ କଣ କହିବା ନା ବିପ୍ସାର୍ଥକ ଅବ୍ୟୟ କହିବା। ଯେମିତି ଏଇଠି କହିଲା ବୁଦ୍ଧିଆ ସିଂ ଅହରହ ଧାଉଁଛି, ଅହରହଟା ଏଇଠି ଆମର କଣ ରହିଲା? ଗୋଟେ ବାରମ୍ବାର ଅର୍ଥରେ ଗୋଟେ ପ୍ରକାଶ ରହିଲା। ତ ସେଥିପାଇଁ ଏଇଠି ଆମେ କଣ ଜାଣିଲେ ତାକୁ ଏଇଠି ଆମେ କଣ କହିପାରିଲେ? ଅହରହକୁ ବିପ୍ସାର୍ଥକ ଅବ୍ୟୟ ଆମେ ତାକୁ କହିପାରିଲେ। ତ ସେଇଭଳିଆ କହିଲା ତୁମେ ବାରମ୍ବାର ସେଇ ଭୁଲ କରୁଛ, ଏଇଠି ବାରମ୍ବାରଟା ମୁଁ ଅଲରେଡି କହିସାରିଛି, ସେଇ ଜିନିଷଟା ଗୋଟେ ଆମର କଣ ଆସୁଛି ଗୋଟେ ବିପ୍ସାର୍ଥକ ଅବ୍ୟୟ ରହୁଛି। ତ ଏଇଠି ମୁଁ ଯଦି କହିବି ଆଉ ଗୋଟେ ଯଦି ଉଦାହରଣ ଯଦି ନେବି ତ ଆମେ ମାନେ ସମସ୍ତେ କ୍ଲିୟର ହେଇଯିବା। ବର୍ଷା ଘନ ଘନ ହଉଛି, ଏଇଠି ଘନ ଘନଟା ଏଇଠି ଆମର କଣ ଆସିଲା ନା ବାରମ୍ବାର ଅର୍ଥରେ ଗୋଟେ ବୁଝେଇଲା, ସେଥିପାଇଁ ଏଇଠି ଆମର କଣ ଆସିଲା ନା ଇଏ ବିପ୍ସାର୍ଥକ ଅବ୍ୟୟ ଇଏ ଆମର ରହିଲା। ତ ଏଇଠି ଆମେ କ୍ଲିୟର ହେଇଗଲେ ବିପ୍ସାର୍ଥକ ଅବ୍ୟୟ ଆମେ କାହାକୁ କହୁଥିଲେ? ଯେଉଁ ଅବ୍ୟୟ ପଦ ବାରମ୍ବାର ଅର୍ଥ ପ୍ରକାଶ କରିଥାଏ ତାହାକୁ ଆମେ କଣ କହୁଥିଲେ ନା ବିପ୍ସାର୍ଥକ ଅବ୍ୟୟ ତାକୁ ଆମେ କହୁଥିଲେ। ବିପ୍ସାର୍ଥକ ଅବ୍ୟୟ ଏବେ ଦେଖିଦେଲେ। ଚାଲନ୍ତୁ ଏବେ ଦେଖିବା କଣ ବିସ୍ମୟ ସୂଚକ ଭାବସୂଚକ ଅବ୍ୟୟ ଆମେ କାହାକୁ କହୁଛନ୍ତି। ଚାଲନ୍ତୁ ଏବେ ଦେଖିବା। ଏବେ କଣ ଦେଖିବା ନା ବିସ୍ମୟ ସୂଚକ ବା ଭାବସୂଚକ ଅବ୍ୟୟ ଆମେ କାହାକୁ ଦେଖିବା ନା ଯେଉଁ ଅବ୍ୟୟ ପଦ ଦ୍ୱାରା ଆମେ କଣ କରୁଛନ୍ତି ହର୍ଷ, ବିଷା, ଘୃଣା, ବିସ୍ମୟ ଆଦି ମନର ଭାବ ପ୍ରକାଶ ପାଇଥାଏ ତାକୁ କଣ କୁହାଯାଏ? ବିସ୍ମୟ ସୂଚକ ବା ଭାବସୂଚକ ଅବ୍ୟୟ ଆମେ କୁହନ୍ତି। ଯେତେବେଳେ ଆମେ କଣ ଜାଣନ୍ତି ନା ହର୍ଷ, ବିର୍ଷା, ଘୃଣା, ବିସ୍ମୟ ଆଦି ଆମ ମନ ଭିତରେ ଯେତେବେଳେ ପ୍ରକାଶ ପାଇଥାଏ ସେତେବେଳେ ଆମେ ତାକୁ କଣ କୁହନ୍ତି? ବିସ୍ମୟ ସୂଚକ ଅବ୍ୟୟ ବା ଭାବସୂଚକ ଅବ୍ୟୟ ତାକୁ ଆମେ କୁହନ୍ତି। ଯେତେବେଳେ ଆମେ ଗୋଟେ ଆନନ୍ଦ ସୂଚକ ଅବ୍ୟୟ ଯେତେବେଳେ ଆମେ କେତେବେଳେ ଜାଣନ୍ତି ଗୋଟେ ବା ଗୋଟେ ଚମତ୍କାର ଅର୍ଥରେ, ଗୋଟେ ସାବାସ ଅର୍ଥରେ, ଗୋଟେ ବେଶ ଅର୍ଥରେ, ଏଇ ଜିନିଷକୁ ଆମେ କଣ କରନ୍ତି ଆନନ୍ଦ ସୂଚକ ଅବ୍ୟୟରେ ଗୋଟେ ଆସେ। ଗୋଟେ ବିସ୍ମୟ ସୂଚକ ଅବ୍ୟୟ, ଗୋଟେ ଆଶ୍ଚର୍ଯ୍ୟ ବୋଧକ ଅବ୍ୟୟରେ ଆମେ କେତେବେଳେ ରୁହନ୍ତି? ଯେତେବେଳେ ଆମେ ଗୋଟେ ଜିନିଷ କୁହନ୍ତି ଏମିତି କୁହନ୍ତି, ଆଉ ଗୋଟେ ଜିନିଷ କୁହନ୍ତି ଓ ହୋ, ଆଉ ଗୋଟେ ଜିନିଷ କୁହନ୍ତି ବା ବା, ଏଇ ଜିନିଷଟାକୁ ସବୁ ଆମେ କଣ କୁହନ୍ତି? ଗୋଟେ ଆଶ୍ଚର୍ଯ୍ୟଜନକ ବା ଗୋଟେ ବିସ୍ମୟ ସୂଚକ ଅବ୍ୟୟ ବା ଗୋଟେ ଆଶ୍ଚର୍ଯ୍ୟବୋଧକ ଅବ୍ୟୟ ଆମେ ତାକୁ କହିପାରନ୍ତି। ଗୋଟେ ଘୃଣା ବା ଗୋଟେ ବିତୃଷ୍ଣା ସୂଚକ ଅବ୍ୟୟ ଆମେ କେତେବେଳେ କରନ୍ତି? ଆମେ ଗୋଟେ ଜିନିଷକୁ କୁହନ୍ତି ଛି ଛି, ଏଇ ଜାଗାରେ କି ଜିନିଷ ଗନ୍ଧିଆ ହେଇଛି, ସେଇଭଳିଆ କହିଲା ଧେତ୍, ଭାକ୍, ହାକ୍, ଇହି, ହାତ, ଥୁ, ଏଇସବୁ ଜିନିଷକୁ ଆମେ କଣ କରୁଛନ୍ତି ନା ଗୋଟେ ବିସ୍ମୟ ସୂଚକ ବା ଭାବସୂଚକ ଅବ୍ୟୟ ଆମେ ତାକୁ କହିପାରୁଛନ୍ତି। ଯେମିତି କହିଲା ଦୁଃଖ ବୋଧକ ଅବ୍ୟୟ ଓହୋ, ଆ, ଓ, ଆ ଇତ୍ୟାଦି, ଏଇସବୁ ଜିନିଷଟାକୁ ଆମେ କଣ କହିପାରୁଛନ୍ତି ନା ବିସ୍ମୟ ସୂଚକ ବା ଭାବସୂଚକ ଅବ୍ୟୟ ଆମେ ତାକୁ କହିପାରୁଛନ୍ତି। ସେଭଳିଆ କହିଲେ ପ୍ରଶଂସା ସୂଚକ ଅବ୍ୟୟ ଆମେ କାହାକୁ କହୁଛନ୍ତି ନା ବେଶ, ସାବାସ, ବାରେ, ବାহ, ବାହ, ଆଚ୍ଛା, ବା ବା, ଏଇସବୁ ଜିନିଷକୁ ଆମେ କଣ କରୁଛନ୍ତି ନା ଗୋଟେ ପ୍ରଶଂସା ସୂଚକ ଅବ୍ୟୟ ଆମେ ତାକୁ କହିପାରୁଛନ୍ତି। ଏବେ ଦେଖିବା ତାର ଉଦାହରଣ ଯଦି ଦେଖିବା, ଏବେ ଆମେ କଣ କରିବା ନା ସେଇ ଜିନିଷଟାରେ ଆମେ ଏବେ କ୍ଲିୟର ହେଇଯିବା। ତ ଏବେ ଉଦାହରଣରେ ଯଦି ଦେଲା ଓହ କି ଯନ୍ତ୍ରଣା, ଓଟା ଏଇଠି ଆମର କୋଉ ହିସାବରେ ବୁଝଉଥିଲା?
ଓଟା ଆମର କୋଉ ହିସାବରେ ବୁଝଉଥିଲା? ଆମର ଗୋଟେ ଦୁଃଖବୋଧକ ଅବ୍ୟୟ ହିସାବରେ ଏଇଠି ଆମର ଓଟା ବୁଝଉଥିଲା। ଏଠି ଓଟା ଆମର କଣ ବୁଝଉଥିଲା ନା ଗୋଟେ ଦୁଃଖବୋଧକ ଅବ୍ୟୟ ହିସାବରେ ଏଠି ଆମର ଓଟା ଆମର ବୁଝଉଥିଲା। ତେବେ ଦେଖିବା କଣ, ଆହା ରୋଗୀଟି କି କଷ୍ଟ ପାଉଛି। କଣ ଦେଖିବା ନା ଆହା ରୋଗୀଟି କି କଷ୍ଟ ପାଉଛି। ଆହାଟା ବି ଗୋଟେ ଆମର କଣ ଗୋଟେ ଦୁଃଖବୋଧକ ଅବ୍ୟୟ ହିସାବରେ ରହୁଥିଲା। ସେଭଳିଆ କହିଲା ବାଃ କି ସୁନ୍ଦର ଦୃଶ୍ୟ। କଣ କହିଲା ନା ବାଃ କି ସୁନ୍ଦର ଦୃଶ୍ୟ। ଏଇ ଯୋଉ ବାଟାକୁ ଆମେ କଣ ଦେଖିବା ନା ଗୋଟେ ଆନନ୍ଦ ସୂଚକ ଅବ୍ୟୟ ହିସାବରେ ଏଇଠି ଆମର ରହୁଥିଲା। କହିଲା ଛି ଏମିତି କହନ୍ତି। ଛିଟା ଏଇଠି ଆମର କଣ ରହୁଛି ନା ଗୋଟେ ଘୃଣା ଅର୍ଥରେ ଯେହେତୁ ରହୁଛି ଛିଟା, ତ ଏଇଠି ଆମେ କଣ ଜାଣିପାରିଲେ ନା ଏଇଠି ଗୋଟେ ଆମର କଣ ନା ଗୋଟେ ଘୃଣା ବା ବିତୃଷ୍ଣା ସୂଚକ ଅବ୍ୟୟ ଆମେ ତାକୁ କହିପାରୁଥିଲେ। ତ ଏଇଠି ଆମେ କଣ ଜାଣିପାରିଲେ ନା ବିସ୍ମୟ ସୂଚକ ବା ଭାବସୂଚକ ଅବ୍ୟୟ ଆମେ କାହାକୁ କହୁଥିଲେ ଆମେ ଜାଣିପାରିଲେ। ତ ଆମେ ଚାଲନ୍ତୁ ଆଉ ଥରେ ଦେଖିଦେବା ବିସ୍ମୟ ସୂଚକ ବା ଭାବସୂଚକ ଅବ୍ୟୟ ଆମେ କାହାକୁ କହୁଥିଲେ ବୋଲିକି। ନା ଯେଉଁ ଅବ୍ୟୟ ପଦ ଦ୍ୱାରା ହର୍ଷ, ବିଷାଦ, ଘୃଣା, ବିସ୍ମୟ ଆଦି ମନର ଭାବ ପ୍ରକାଶ ପାଇଥାଏ ତାକୁ ଆମେ କଣ କହୁଥିଲେ ନା ବିସ୍ମୟ ସୂଚକ ବା ଭାବସୂଚକ ଅବ୍ୟୟ ଆମେ ତାକୁ କହୁଥିଲେ। ତ ଏବେ ଚାଲନ୍ତୁ ଦେଖିବା କଣ ବିକଳ୍ପାର୍ଥକ ଅବ୍ୟୟ ଆମେ କାହାକୁ କହୁଥିଲେ ବୋଲି। ଏବେ ଚାଲନ୍ତୁ ଦେଖିବା ବିକଳ୍ପାର୍ଥକ ଅବ୍ୟୟ ଆମେ କାହାକୁ କହୁଥିଲେ ବୋଲି ଚାଲନ୍ତୁ ଦେଖିବା। ନା ଯେଉଁ ଅବ୍ୟୟ ଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ ତାକୁ ବିକଳ୍ପାର୍ଥକ ଅବ୍ୟୟ ଆମେ ତାକୁ କହୁଥିଲେ। ଆମ ପାଖରେ ଯେତେବେଳେ ଗୋଟେ ବିକଳ୍ପ ଅର୍ଥ ଥିବ ତାକୁ ଆମେ କଣ କୁହନ୍ତି ନା ଆମ ଭାବନ୍ତୁ ଏବେ ଆମ ପାଖରେ ମୁଁ ଯଦି ଗୋଟେ ଏକ୍ଜାମ୍ପଲ ନେବି, ମୁଁ ବସରେ ଯିବି ନହେଲେ ଟ୍ରେନରେ ଯିବି। ମୋ ପାଖରେ କଣ ବିକଳ୍ପ ଅର୍ଥ ରହିଗଲା, ଏଠି ବସରେ ଗୋଟେ ରହିଗଲା ଆଉ ଟ୍ରେନରେ। ମୁଁ ବସରେ ବି ମଧ୍ୟ ଯାଇପାରେ ନହେଲେ ଟ୍ରେନରେ ବି ମଧ୍ୟ ଯାଇପାରେ। ମୋ ପାଖରେ ଦିଟା ବିକଳ୍ପ ଅର୍ଥ ରହିଗଲା। ସେଇଭଳିଆ କହିଲା ଯେଉଁ ଅବ୍ୟୟ ଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ ତାକୁ ଆମେ କଣ କହୁଥିଲେ ନା ବିକଳ୍ପାର୍ଥକ ଅବ୍ୟୟ ତାକୁ ଆମେ କହୁଥିଲେ। ଯେମିତି ଏଠି କହିଲା କିମ୍ବା, ବା, ଅବା, ନତୁବା, ନୋହିଲେ, ନଚେତ, କି, ଅଥବା, ଏଇ ସବୁ ଜିନିଷ ଗୁଡାକ କଣ ହୁଏ ନା ଗୋଟେ ବିକଳ୍ପ ଅର୍ଥରେ ଗୋଟେ ଆମର ବୁଝଉଥାଏ। ଯେମିତି ଏଇଠି ଆମେ ଉଦାହରଣ ଯଦି ଦେଖିବା ଆମେ ବି ମଧ୍ୟ ଆହୁରି କ୍ଲିୟର ହେଇଯିବା। ତୁମେ କିମ୍ବା ସେ କାମଟିରେ ସହଯୋଗ କରିବ। ତୁମେ କରିପାର ନହେଲେ ସିଏ ବି ମଧ୍ୟ କରିପାରନ୍ତି। ତମ ପାଖରେ ଦିଟା ବିକଳ୍ପ ଅର୍ଥ ରହିଲା, ମୁଁ ସିଏ ବି କରିପାରିବ ନହେଲେ ତୁମେ ବି ମଧ୍ୟ ଏଇ କାମଟା କରିପାରିବ। ଏଇଠି କିମ୍ବାଟା ଏଇଠି କଣ ହେଲା ଆମର ଗୋଟେ ବିକଳ୍ପ ଅର୍ଥର ଗୋଟେ ସହଯୋଗକୁ ନେଲା। ତ ସେଥିପାଇଁ ଏଇଠୁ ଆମେ କଣ ଜାଣିପାରିଲେ ନା ଇଏ ଗୋଟେ ଆମର ବିକଳ୍ପାର୍ଥକ ଅବ୍ୟୟରେ ରହିଲା। କହିଲେ ଏ କାମ କରିବ ଯଦି କର ନହେଲେ ମୁଁ କରିବି। ଏଇ କାମଟାକୁ ତୁମେ ଯଦି କରିବ ଯଦି କର ନହେଲେ ମୁଁ ସେଇ କାମଟାକୁ କରିଦେବି। ମାନେ ଗୋଟେ ବିକଳ୍ପ ଅର୍ଥ ରହିଲା, ତମେ ଯଦି ସେଇ କାମଟାକୁ କରିବ କର ନହେଲେ ମୁଁ ସେଇ କାମଟାକୁ କରିନେବି ବୋଲିକି। କହିଲେ ତୁମେ ଏଠି ଏତେ ସତ କୁହ ନଚେତ ଚୁପଚାପ ଚାଲିଯାଅ। ତୁମେ ଏଠି ଗୋଟେ ସତ କଥା କୁହ ନହେଲେ ତୁମେ ଏଇଠୁ କଣ କର ଗୋଟେ ଚୁପଚାପ ହିସାବରେ ତମେ ଚାଲିଯାଅ। ନଚେତ ଏଇଠି କଣ ରହିଲା ଆମର ଗୋଟେ ବିକଳ୍ପାର୍ଥକରେ ରହିଲା। କହିଲେ ସୁନା କିଣିବ କି ହୀରା କିଣିବ ନିଜେ ସ୍ଥିର କର। ତୁମେ ସୁନାକୁ କିଣିବ କି ହୀରାକୁ କିଣିବ ତମେ ସେଇ ଜିନିଷଟାକୁ ନିଜେ ସ୍ଥିର କର ନିଜ ମନରେ। ତାହେଲେ ଏଇଠି ଆମେ କଣ ଜାଣିପାରିଲେ ନା ଯେଉଁ ଅବ୍ୟୟ ଦ୍ୱାରା ଗୋଟେ ବିକଳ୍ପ ଅର୍ଥ ପ୍ରକାଶ ପାଏ ତାକୁ ଆମେ କଣ କରନ୍ତି ନା ଗୋଟେ ବିକଳ୍ପାର୍ଥକ ଅବ୍ୟୟ ଆମେ ତାକୁ କୁହନ୍ତି। ଗୋଟେ ବିକଳ୍ପାର୍ଥକ ଅବ୍ୟୟ ପରେ ଏବେ ଚାଲନ୍ତୁ ଦେଖିବା ଆମେ କଣ ନା ଗୋଟେ ପ୍ରଶ୍ନ ସୂଚକ ଅବ୍ୟୟ ଆମେ କାହାକୁ କହୁଛନ୍ତି ନା କାହାକୁ କିଛି ପଚାରିବା ବା ପ୍ରଶ୍ନ କରିବା ସମୟରେ ବ୍ୟବହୃତ ହେଉଥିବା ଅବ୍ୟୟକୁ ପ୍ରଶ୍ନ ସୂଚକ ଅବ୍ୟୟ କହିବା। ଆମେ କଣ କରିବା ନା କାହାକୁ କିଛି ପ୍ରଶ୍ନ ପଚାରିବା ବା ପ୍ରଶ୍ନ କରିବା ସମୟରେ ଆମେ ଯେତେବେଳେ କିଛି ଗୋଟେ ଜିନିଷକୁ ବ୍ୟବହାର କରୁଛନ୍ତି ଅବ୍ୟୟକୁ, ତାକୁ ଆମେ କଣ କରୁଛନ୍ତି ନା ଗୋଟେ ପ୍ରଶ୍ନ ସୂଚକ ଅବ୍ୟୟ ଆମେ ତାକୁ କହୁଛନ୍ତି। ଯେମିତି ଏଇଠି ଆମର କଣ ରହିଲା ନା କି, କଣ, ପରା, ତ, ଟି, କିଆଁ, କି, ପାଇଁ, କାହିଁକି, ଟିକି, ନିକି, ଏଇସବୁ ଜିନିଷ ଗୁଡାକ ଆମର ରହିଲା କଣ ନା ଗୋଟେ ପ୍ରଶ୍ନ ସୂଚକ ଅବ୍ୟୟ ହିସାବରେ ରହିଲା। ଆମେ ଯେତେବେଳେ ଜଣକୁ କିଛି ଗୋଟେ ପ୍ରଶ୍ନ ପଚାରିବା ବା ଗୋଟେ ପ୍ରଶ୍ନ କରିବା ଅର୍ଥରେ ଆମେ ଯେତେବେଳେ ବୁଝଉଛନ୍ତି ତାହେଲେ ଆମେ ଜାଣିପାରିବା। ଆମେ ଯଦି କହିବା ରମେଶ ତୁମେ କଣ କରିବ, ଏଠି କଣ କଲେ ଆମେ ଗୋଟେ ପ୍ରଶ୍ନ ସୂଚକ ଅବ୍ୟୟ ହିସାବରେ ରହିଲା। ଆମେ ତାଙ୍କୁ କଣ ପଚାରିଲେ ଯେ ରମେଶ ତୁମେ କଣ କରିବ, ଏଠି କଣଟା ଏଠି ଆମର କଣ ରହିଲା ଗୋଟେ ପ୍ରଶ୍ନ ସୂଚକ ଅବ୍ୟୟ ହିସାବରେ ରହିଲା। କିନ୍ତୁ ଆମେ ଏଇଠି କଣ କଲେ ନା ତାଙ୍କୁ ପଚାରିଲେ, ଏଇଠି ଗୋଟେ ପଚାରିବା ଅର୍ଥରେ ଏଇଠି ଆମର ଆସିଲା। ଏଇଠୁ ଆମେ ଜାଣିପାରିଲେ ନା ଏଇଠି ଗୋଟେ ପ୍ରଶ୍ନ ସୂଚକ ଅବ୍ୟୟ ରହିଲା। କହିଲେ ସେ କିଏ, ତୁମ ସହିତ ସେ ଯିବ ତ? ସିଏ କିଏ ଆକ୍ଚୁଆଲି, ତୁମ ସହିତ ସିଏ ଯିବ ତ?
ଏଠି ଗୋଟେ କଣ ପ୍ରଶ୍ନ କରିବା ଅର୍ଥରେ ଏଇଠି ଆମର ରହିଲା। ସିଏ କିଏ? ସିଏ ତୁମ ସହିତ ଯିବ ତ? ସେଇଭଳିଆ କହିଲା, ତୁମେ କାଲି ପୁରୀ ଯାଉଛ କି? ମୁଁ ତୁମକୁ କଣ କଲି? ମୁଁ ତୁମକୁ ପଚାରିଲି ବା ମୁଁ ତୁମକୁ ପ୍ରଶ୍ନ କଲି, ତୁମେ କାଲି ପୁରୀ ଯାଉଛ କି? ଏଇଠି ଗୋଟେ ଆମର କଣ ଆସିଲା ନା ଗୋଟେ ପ୍ରଶ୍ନ ସୂଚକ ଅବ୍ୟୟ ହିସାବରେ ଏଇଠି ଆମର ଆସିପାରିଲା। ତ ଆମେ କ୍ଲିୟର ହେଲେ ପ୍ରଶ୍ନ ସୂଚକ ଅବ୍ୟୟ ଆମେ କାହାକୁ କହୁଛନ୍ତି? କାହାକୁ କିଛି ପଚାରିବା ବା ପ୍ରଶ୍ନ କରିବା ସମୟରେ ବ୍ୟବହୃତ ହେଉଥିବା ଅବ୍ୟୟକୁ ପ୍ରଶ୍ନ ସୂଚକ ଅବ୍ୟୟ ଆମେ ତାକୁ କହୁଥିଲେ। ଏବେ ଦେଖିବା ଚାଲନ୍ତୁ କଣ ବିଭକ୍ତି ସୂଚକ ଅବ୍ୟୟ ଆମେ କାହାକୁ କହୁଥିଲେ। ଚାଲନ୍ତୁ ଏବେ ଦେଖିବା କଣ ନା ବିଭକ୍ତି ସୂଚକ ଅବ୍ୟୟ ଆମେ କାହାକୁ କହୁଥିଲେ। ବିଭକ୍ତି ସୂଚକ ଅବ୍ୟୟ ଆମେ କାହାକୁ କହୁଥିଲେ? ବାକ୍ୟରେ ପଦ ଗୁଡ଼ିକ ପୃଥକ କରିବା ପାଇଁ ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ସାହାଯ୍ୟ କରନ୍ତି, ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ସାହାଯ୍ୟ କରନ୍ତି, ସେଗୁଡ଼ିକୁ କଣ କୁହାଯାଏ? ଗୋଟେ ବିଭକ୍ତି ସୂଚକ କୁହାଯାଏ ତାକୁ। ଆମେ କେତେବେଳେ ଜାଣିପାରିଲେ ନା ଯେଉଁ ପଦ ଗୁଡ଼ିକରେ ପୃଥକ କରିବା ପାଇଁ ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ସାହାଯ୍ୟ କରନ୍ତି, ସେଗୁଡ଼ିକୁ ଆମେ କଣ କୁହାଯାଏ? ଗୋଟେ ବିଭକ୍ତି ସୂଚକ ତାକୁ ଆମେ କୁହନ୍ତି। ଯେମିତି ଏଠି କହିଲା ବିଭକ୍ତି ଆମର କେତେ ପ୍ରକାର ରହୁଥିଲା? 7 ପ୍ରକାର। ଏଠି ଆମେ କଣ ଜାଣିଥିଲେ? ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠ ବିଭକ୍ତି, ସପ୍ତମ ବିଭକ୍ତି। ପ୍ରଥମ ବିଭକ୍ତି କି ଆମେ କଣ କହୁଥିଲେ? କର୍ତ୍ତାକାରକ, ତାପରେ କର୍ମକାରକ, ଦେନ୍ ତାପରେ ଏଇଭଳିଆ ଆମେ କହୁଥିଲେ 7ଟା ପର୍ଯ୍ୟନ୍ତ ଆମର ବିଭକ୍ତି ରହୁଥିଲା। ତ ଏଇଠି ଆମେ କଣ ଜାଣିପାରିବା ନା 7ଟା ପର୍ଯ୍ୟନ୍ତ ଯୋଉ ବିଭକ୍ତି ଆମର ଯୋଉ ରହୁଥିଲା, ସେଇ ବିଭକ୍ତିରେ ଆମର କଣ କଣ ସବୁ ଶବ୍ଦ ୟୁଜ ହଉଥିଲା? ରେ, ଦ୍ୱାରା, କୁ, ର, ରୁ, ଏ ଇତ୍ୟାଦି। ଏଇସବୁ ଜିନିଷ ଗୁଡ଼ାକ ଆମର କଣ ହଉଥିଲା ନା ଆମର ଗୋଟେ ବିଭକ୍ତି ଅର୍ଥରେ ୟୁଜ ହଉଥିଲା। ସେଭଳିଆ କହିଲା ଗୁରୁଜନଙ୍କୁ ଭକ୍ତି କର, ଗୁରୁଜନଙ୍କୁ କୁ ଯେହେତୁ ଆସିଲା, ଏଇଠି ଗୋଟେ ଆମର କଣ ବୁଝେଇଲା? ଗୋଟେ ଆମର ବିଭକ୍ତି ସୂଚକ ବୁଝେଇଲା। କହିଲା ଛାତ୍ର ସମାଜ ଠାରୁ ଦେଶ ବହୁତ କିଛି ଆଶା କରେ। ଏଠି ଯେହେତୁ ରୁ ଅର୍ଥରେ ଯେହେତୁ ବୁଝେଇଲା, ଆମେ ଅଲରେଡି ଜାଣି ସାରିଛନ୍ତି ଗୋଟେ ରୁ ଅର୍ଥରେ ବୁଝେଇଲା, ଏଇଠି ଆମର କଣ ଆସିବ? ଗୋଟେ ବିଭକ୍ତି ସୂଚକ ଅବ୍ୟୟ ହିସାବରେ ରହିବ। ସେଇଭଳିଆ କହିଲା ହତ୍ୟାକାରୀ ପୋଲିସ ଦ୍ୱାରା ଧରା ପଡ଼ିଲେ। ଏଠି ଆମେ କଣ ଜାଣିପାରିଲେ ନା ହତ୍ୟାକାରୀ ପୋଲିସ ଦ୍ୱାରା, ଏଠି ଦ୍ୱାରା ଏଟା ଆମର କଣ ଆସିଲା ନା ଏଇଠି ଗୋଟେ ଆମର ଗୋଟେ ବିଭକ୍ତି ସୂଚକ ଅର୍ଥରେ ରହିଲା। ଅଲରେଡି ଆମେ ଜାଣି ସାରିଛନ୍ତି ବିଭକ୍ତି ସୂଚକ ଅର୍ଥରେ ଆମେ କେମିତି ଜାଣିବା ବୋଲିକି ନା ବାକ୍ୟରେ ପଦ ଗୁଡ଼ିକ ପୃଥକ କରିବା ପାଇଁ ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ସାହାଯ୍ୟ କରନ୍ତି, ସେଗୁଡ଼ିକୁ ଆମେ କଣ କହୁଥିଲେ ନା ବିଭକ୍ତି ସୂଚକ ଅବ୍ୟୟ ଆମେ ତାକୁ କହୁଥିଲେ। ବିଭକ୍ତି ସୂଚକ ଅବ୍ୟୟ ପରେ ଆମେ କଣ ଜାଣୁଥିଲେ ନା ବିଭକ୍ତି ସୂଚକ ଅବ୍ୟୟ ଆମର କେତେ ପ୍ରକାର ରହୁଛି ନା 7 ପ୍ରକାର ବିଭକ୍ତି ସୂଚକ ଅବ୍ୟୟ ରହୁଥିଲା। ଆମେ କଣ କରୁଥିଲେ ବିଭକ୍ତି ସୂଚକ ଅବ୍ୟୟକୁ? ମୁଁ ଅଲରେଡି ଯେମିତି କହୁଥିଲି ବିଭକ୍ତି ସୂଚକ ଅବ୍ୟୟକୁ ଆମେ କଣ କହୁଥିଲେ ନା ଯେମିତି ଆମର ପ୍ରଥମ ବିଭକ୍ତିକୁ ଆମେ କଣ କହୁଥିଲେ ନା ପ୍ରଥମ ବିଭକ୍ତିକୁ ଆମେ କଣ କହୁଥିଲେ ନା କର୍ତ୍ତାକାରକ। କଣ କହୁଥିଲେ? ପ୍ରଥମ ବିଭକ୍ତିକୁ କର୍ତ୍ତାକାରକ, ଦ୍ୱିତୀୟ ବିଭକ୍ତିକୁ କର୍ମକାରକ, ତାପରେ ତୃତୀୟ ବିଭକ୍ତିକୁ ଆମେ କଣ କହୁଥିଲେ? କରଣ କାରକ, ଦେନ୍ ଚତୁର୍ଥ ବିଭକ୍ତିକୁ ଆମେ କଣ କହୁଥିଲେ? ସମ୍ପ୍ରଦାନ କାରକ କହୁଥିଲେ। ଦେନ୍ ପଞ୍ଚମୀ ବିଭକ୍ତିକୁ ଆମେ କଣ କହୁଥିଲେ ନା ଉପାଦାନ କାରକ। ଷଷ୍ଠୀ ବିଭକ୍ତିକୁ ଆମେ କଣ କହୁଥିଲେ ନା ସମ୍ପ୍ରଦାନ କାରକ। ଦେନ୍ ତାପରେ ଆମେ ଯେତେବେଳେ ସପ୍ତମୀ ବିଭକ୍ତିକୁ ଯେତେବେଳେ ଦେଖୁଥିଲେ, ଦେନ୍ ଆମେ ତାକୁ କଣ କହୁଥିଲେ? ଅଧିକରଣ କାରକ। ତ ଯେତେବେଳେ ଆମେ କାରକ ମୁଁ ଅଲରେଡି ପଢେଇ ସାରିଛି, ଯଦି ଆପଣମାନେ ଯଦି ଚାହୁଁଥିବେ କାରକର ଏଇସବୁ ଜିନିଷଟାକୁ ଯଦି ଜାଣିବା ପାଇଁ, ତେବେ ତାହେଲେ ମୋର ଅଲରେଡି କାରକ ଭିଡ଼ିଓକୁ ଆପଣମାନେ ଯାଇକି ସେଇ ଜିନିଷରେ ବି କ୍ଲିୟର ହେଇପାରିବେ। ମୁଁ ବହୁତ ଶୀଘ୍ର ୟା ପରେ ବି ମଧ୍ୟ ଆପଣମାନଙ୍କ ପାଇଁ ବିଭକ୍ତିର ବି ମଧ୍ୟ ଭିଡ଼ିଓ ଆଣିଦେବି। ତ ବିଭକ୍ତି ସୂଚକ ଅବ୍ୟୟ ଆମେ ମାନେ ଜାଣିପାରିଲେ ଆମେ କାହାକୁ କହୁଛନ୍ତି ବୋଲିକି। ବିଭକ୍ତି ସୂଚକ ଅବ୍ୟୟ ପରେ ଏବେ ଆମେ କଣ ଦେଖିବା ନା ଅନୁକ୍ରମିକ ବା କ୍ରମବୋଧକ ଅବ୍ୟୟ ଆମେ କାହାକୁ କହୁଛନ୍ତି ସେଇଟାକୁ ଆମେ ଏବେ ଦେଖିବା। କହିଲେ ଯେଉଁ ଅବ୍ୟୟ ଦ୍ୱାରା କାର୍ଯ୍ୟର କ୍ରମ ବୁଝାଯାଏ, ଯେଉଁ ଅବ୍ୟୟ ପଦ ଦ୍ୱାରା ଆମେ କଣ କରିବା ଗୋଟେ କାର୍ଯ୍ୟର କ୍ରମ ବୁଝାଯାଏ, ତାହାକୁ ଆମେ କଣ କହୁଛନ୍ତି ନା ଅନୁକ୍ରମିକ ବା କ୍ରମବୋଧକ ଅବ୍ୟୟ ଆମେ ତାକୁ କହୁଛନ୍ତି। ଯେମିତି କହିଲା ଯଥା କ୍ରମେ କ୍ରମେ, ଆଉ କଣ ଆସିଲା ନା ଧୀରେ ଧୀରେ, ଆସ୍ତେ ଆସ୍ତେ, ଏଇସବୁ ଜିନିଷ ଗୁଡାକ ଆମର କଣ ଗୋଟେ କ୍ରମବୋଧକ ହିସାବରେ ରହିଲା। ଯେମିତି କହିଲା ଗାଁ ରାସ୍ତା କାମ ଧୀରେ ଧୀରେ ହଉଛି। ଏଠି ଧୀରେ ଧୀରେ ଆମର କଣ ଆସିଲା? ଗୋଟେ ଅନୁକ୍ରମିକ ହିସାବରେ ବୁଝେଇଲା। ତ ଏଇଠୁ ଆମେ କଣ ଜାଣିପାରିଲେ ଇଏ ନା ଇଏ ଆମର ଗୋଟେ ଅନୁକ୍ରମିକ ବା ଗୋଟେ କ୍ରମବୋଧକ ଅବ୍ୟୟ ହିସାବରେ ରହିଲା। ସେଟା କହିଲା ରୋଗୀଟି ଆସ୍ତେ ଆସ୍ତେ ଆରୋଗ୍ୟ ଲାଭ କରୁଛି। ଏଠି ଯୋଉ ଆସ୍ତେ ଆସ୍ତେ ମାନେ ଗୋଟେ ଏଇଠି ଆସ୍ତେ ଆସ୍ତେଟାକୁ ଏଇଠି ଆମର କଣ କହିଲା? ଗୋଟେ କ୍ରମର ଗୋଟେ କାର୍ଯ୍ୟର କ୍ରମ ବୁଝାଉଥିଲା। ତ ସେଥିପାଇଁ ଏଇଠି ଆମେ କଣ ଜାଣିପାରିଲେ ନା ଏଇଠି ଗୋଟେ କ୍ରମବୋଧକ ଅବ୍ୟୟ ଆମେ ତାକୁ କହୁଥିଲେ। କହିଲା ପିଲାଟି ଧୀରେ ଧୀରେ ଚାଲୁଛି, ଧୀରେ ଧୀରେଟାକୁ ଏଇଠି ଆମର ଗୋଟେ କ୍ରମବୋଧକ ଅବ୍ୟୟ ହିସାବରେ ବି ମଧ୍ୟ ରହିଲା। କହିଲା ସୂର୍ଯ୍ୟ କ୍ରମେ କ୍ରମେ ପଶ୍ଚିମ ଦିଗରେ ଅସ୍ତ ହେଲେ। ସୂର୍ଯ୍ୟଟା କଣ କଲେ ନା କ୍ରମେ କ୍ରମେ ତାଙ୍କର ପଶ୍ଚିମ ଦିଗରେ ଯେତିକି ସାରା ଜିନିଷ ରହିଲା ସେଇଠି ହିଁ ସିଏ ଆମର ଅସ୍ତ ହେଲେ। ତ ଏଇଠୁ ଆମେ କଣ ଜାଣିପାରିଲେ ନା ଆସ୍ତେ ଆସ୍ତେ, ଧୀରେ ଧୀରେ ଆଉ କ୍ରମେ କ୍ରମେଟାକୁ ଏଇଠି ଆମର କଣ ବୁଝେଇଲା ନା ଅନୁକ୍ରମିକ ବା କ୍ରମବୋଧକ ଅବ୍ୟୟ ଆମେ ତାକୁ କହିପାରିଲେ। ତ ଆମେ ଜାଣିପାରିଲେ କଣ ନା ଅନୁକ୍ରମିକ ବା କ୍ରମବୋଧକ ଅବ୍ୟୟ ଆମେ କାହାକୁ କହୁଥିଲେ ନା ଯେଉଁ ଅବ୍ୟୟ ଦ୍ୱାରା କାର୍ଯ୍ୟର କ୍ରମ ବୁଝାଯାଏ ତାହାକୁ ଅନୁକ୍ରମିକ ବା କ୍ରମବୋଧକ ଅବ୍ୟୟ ଆମେ ତାକୁ କହୁଥିଲେ। ତ ଏବେ ଚାଲନ୍ତୁ ଦେଖିବା କଣ ଶବ୍ଦାନୁକାରୀ ଅବ୍ୟୟ ଆମେ କାହାକୁ କହୁଛନ୍ତି। ତ ଚାଲନ୍ତୁ ଦେଖିବା ଶବ୍ଦାନୁକାରୀ ଅବ୍ୟୟ ଆମେ କାହାକୁ କହୁଛନ୍ତି, ଚାଲନ୍ତୁ ଦେଖିବା। ତ ଶବ୍ଦାନୁକାରୀ ଅବ୍ୟୟ ଯେତେବେଳେ କହିବା ପୂର୍ବରୁ ମୁଁ କଣ କରୁଛି ନା ଆପଣଙ୍କୁ କିଛି ଗୋଟେ ଶବ୍ଦର ଆପଣଙ୍କୁ କହିଦଉଛି। ଧର ଏବେ ବର୍ଷା ହଉଛି, ଆପଣଙ୍କ କବାଟଟା କଣ ହବ? ଧଡ଼ ଧଡ଼ ହବ କି ନାହିଁ? ଏବେ ଭାବନ୍ତୁ ଆପଣଙ୍କ ଘରେ କିଏ ପାଉଁଜି ପିନ୍ଧିଛନ୍ତି, ସେଇଟା କଣ ହବ? ଛନ ଛନ ଶବ୍ଦ ଶୁଭିବ କି ନାହିଁ? ଏଇଠି କଣ ହଉଛି? ଗୋଟେ ମାଠିଆ ଫାଟିଗଲା, ସେତେବେଳେ କଣ ଆସିବ? ଠନ ଠନ ଶବ୍ଦ ଶୁଭିବ କିମ୍ବା ଢୋ ଢୋ ଠୋ ଠୋ ଶବ୍ଦ ଶୁଭିବ। ଦେନ୍ ଏବେ କଣ ହବ? ଆମେ ଗୋଟେ ମହୁମାଛି ଗୋଟେ ସେଠି ଗୁଣୁ ଗୁଣୁ ହଉଛି, ସେଠି କଣ ଆସିବ ନା ଗୁଣୁ ଗୁଣୁ ଶବ୍ଦ ଶୁଭିବ। ତ ଏଇଠି କଣ ଆସିଲା ନା ଗୋଟେ ଶବ୍ଦ ବା ଗୋଟେ ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ ଆମେ ତାକୁ କଣ କହୁଥିଲେ? ଶବ୍ଦାନୁକାରୀ ବା ଧ୍ୱନିନୁକାରୀ ଅବ୍ୟୟ ଆମେ ତାକୁ କହୁଥିଲେ। ଯେତେବେଳେ ଆମର କ୍ୱେଶ୍ଚନ ବେଳେ ବେଳେ ଗୋଟେ ଗୋଟେ ଜାଗାରେ ଆମର ଆସିଯାଏ କଣ ଶବ୍ଦାନୁକାରୀ, ଗୋଟେ ଗୋଟେ ଜାଗାରେ ଆମର କଣ ଆସିଯାଏ ଧ୍ୱନିନୁକାରୀ ଅବ୍ୟୟ ଆମେ କାହାକୁ କୁହନ୍ତି? ଧ୍ୱନି ଯାହା ଶବ୍ଦ ସେୟା। ତ ଏଇଠି ଆମର କଣ ଆସିଲା ନା ଶବ୍ଦ ବା ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ ଶବ୍ଦାନୁକାରୀ ବା ଧ୍ୱନିନୁକାରୀ ଅବ୍ୟୟ କୁହାଯାଏ। ପିଲାମାନେ ଗୋଟେ ଗୋଟେ ଜାଗାରେ କଣ ହୁଅନ୍ତି ନା ଦ୍ୱନ୍ଦ୍ୱ ହେଇଯାଆନ୍ତି ନା ସେଠି ଦେଇଥିଲା ଶବ୍ଦାନୁକାରୀ, ଏଇଠି ଦେଲା ଧ୍ୱନିନୁକାରୀ, ଏଇଟା ଗୋଟେ ଅଲଗା ବୋଧେ। ଶବ୍ଦ ଯିଏ ଧ୍ୱନି ସିଏ ଆମେ ବୋଲିକି ଜାଣିଛନ୍ତି। ମୁଁ ଅଲରେଡି କହିସାରିଛି ମଡ଼ମଡ଼, ଧଡ଼ ଧଡ଼, ଠଣ ଠଣ, ଗୁଣୁ ଗୁଣୁ, ସୁ ସୁ, ଠୋ ଠୋ, ଖସ୍ ଖସ୍, ଏଇସବୁ ଜିନିଷ ଗୁଡ଼ାକ ଆମର କଣ ହୁଏ ଗୋଟେ ଶବ୍ଦାନୁକାରୀ ଗୋଟେ ଅବ୍ୟୟରେ କଣ ଶୁଣାଯାଏ। ତ ମୁଁ ଯଦି ଏବେ ତମକୁ ଗୋଟେ ଉଦାହରଣ ଦେବି, କଣ ଦେବି ନା ଗାଈ ଗୁହାଳରେ ଗୋଟିଏ ମୂଷା ପଶିଯିବାରୁ ଗାଈମାନେ ଧଡ଼ ଧଡ଼ ଶବ୍ଦ କରିଲେ। ଏଠି କଣ ଆମର ଆସିଲା? ଧଡ଼ ଧଡ଼ଟା ଏଠି ଆମର କଣ ଆସିଲା? ଗୋଟେ ଶବ୍ଦାନୁକାରୀ ଅବ୍ୟୟ ହିସାବରେ ରହିଲା। ସେଭଳିଆ କହିଲା ଗାଡିଟି ଫଟ ଫଟ ଶବ୍ଦ କରି ଚାଲିଗଲା। ଏଠି ଫଟ ଫଟଟା ଗୋଟେ କଣ ଆସିଲା? ଗୋଟେ ଶବ୍ଦାନୁକାରୀ ହିସାବରେ ଆସିଲା। କହିଲା ପିଲାଟି ଭୋ ଭୋ କାନ୍ଦୁଛି, ଏଠି ଭୋ ଭୋଟାକୁ ଆମର କଣ ହେଲା? ଗୋଟେ ଶବ୍ଦକୁ ଶୁଣାଗଲା। କହିଲା ମହୁମାଛିଟି ଗୁଣୁଗୁଣୁ ହେଇକା ଗୁଣୁଗୁଣୁ ହଉଛି, ଏଠି ଗୁଣୁଗୁଣଟା ବି ଗୋଟେ ଶବ୍ଦକୁ ବୁଝେଇଲା। କହିଲା ଗଛଟି ମଡ଼ମଡ଼ କରି ଭାଙ୍ଗିଲା। ତ ଗଛଟି ଯେହେତୁ ମଡ଼ମଡ଼ କରି ଭାଙ୍ଗିଲା, ଏଠି ଆମର ଫଟ ଫଟ, ଭୋ ଭୋ, ଗୁଣୁଗୁଣୁ, ମଡ଼ମଡ଼ ଏକୁ ଆମର କଣ କୁହାଯାଉଛି? ଗୋଟେ ଶବ୍ଦାନୁକାରୀ, ଗୋଟେ ଆମର କଣ କୁହାଯାଉଛି? ଗୋଟେ ଶବ୍ଦାନୁକାରୀ ଅବ୍ୟୟ ଆମେ ତାକୁ କହୁଛନ୍ତି ଏକୁ। ତ ଏବେ ଦେଖିବା କଣ, ଚାଲନ୍ତୁ ଶବ୍ଦାନୁକାରୀ ଅବ୍ୟୟ ଯେତେବେଳେ ଜାଣିପାରିଲେ, ଦେନ୍ ଏବେ ଚାଲନ୍ତୁ ତାର ଆଉଥରେ ଆମେ ଜାଣିପାରିବା ତାକୁ କଣ କହୁଛନ୍ତି ବୋଲିକି। ଗୋଟେ ଶବ୍ଦ ବା ଗୋଟେ ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ ଶବ୍ଦାନୁକାରୀ ବା ଧ୍ୱନିନୁକାରୀ ଅବ୍ୟୟ ତାକୁ ଆମେ କହୁଛନ୍ତି ବୋଲିକି ଆମେ ଜାଣିଲେ। ତ ଶବ୍ଦାନୁକାରୀ ଅବ୍ୟୟ ସରିଲା ପରେ ଏବେ ଆମେ କଣ ଦେଖିବା ନା ଗୋଟେ ଆଳଙ୍କାରିକ ଅବ୍ୟୟ ଆମେ କାହାକୁ କହୁଛନ୍ତି ବୋଲିକି ଏବେ ଦେଖିବା। ଚାଲନ୍ତୁ ଆଳଙ୍କାରିକ ଅବ୍ୟୟ ଆମେ କାହାକୁ କହୁଛନ୍ତି ବୋଲି ଦେଖିବା। କହିଲେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଓ ପ୍ରକାଶ ଭଙ୍ଗୀରେ ଚମତ୍କାରିତା ପାଇଁ ବ୍ୟବହୃତ ଅବ୍ୟୟ ଗୁଡ଼ିକୁ ଆମେ କଣ କୁହନ୍ତି? ଆଳଙ୍କାରିକ ଅବ୍ୟୟ ଆମେ ତାକୁ କୁହନ୍ତି। ଯେତେବେଳେ ଆମେ କଣ ଜାଣିଲେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପ୍ରକାଶ ଭଙ୍ଗୀରେ ଚମତ୍କାରିତା ପାଇଁ ବ୍ୟବହୃତ ଅବ୍ୟୟ ଗୁଡ଼ିକୁ ଆମେ କଣ କହୁଛନ୍ତି? ଅଳଙ୍କାରିକ ଅବ୍ୟୟ ଆମେ ତାକୁ କହୁଛନ୍ତି। ଯେମିତି କହିଲା ତ, ଆଚ୍ଛା, ଯେ, ଟି, ପରା, ମ, ଏଇସବୁ ଜିନିଷ ଗୁଡାକ କଣ ଗୋଟେ ଗୋଟେ ଆଳଙ୍କାରିକ ହିସାବରେ ଏମାନେ କହିଛନ୍ତି। ସେଭଳିଆ କହିଲେ ଭାରି ବଢିଆ କଥା କହୁଛ ତ, ତଟା ଏଇଠି ଆମର କଣ ଆସିଲା? ଗୋଟେ ସୌନ୍ଦର୍ଯ୍ୟ ବୃଦ୍ଧି ବା ଗୋଟେ ଭାବ ପ୍ରକାଶ ଭଙ୍ଗୀରେ ଏଇଠି ରହିଲା। ତ ସେଥିପାଇଁ ଏଇଠି ଆମେ କଣ ଜାଣିପାରିଲେ? ଭାରି ବଢିଆ କଥା କହୁଛୁ ତ, ତଟା ଏଇଠି ଆମର କଣ ଆସିଲା? ଆଳଙ୍କାରିକ ଅବ୍ୟୟ ହିସାବରେ ରହିଲା। ତୁହି ପରା ମୋ ନୟନ ତାରା, ଏଠି ଯେହେତୁ ପରାଟା ଏଇଠି ଆମର କଣ ରହିଲା? ମୁଁ କହିଲି ତୁହି ପରା ମୋ ନୟନ ତାରା, ଏଠି ଗୋଟେ ସୌନ୍ଦର୍ଯ୍ୟ ବୃଦ୍ଧି ବା ଗୋଟେ ଭାବ ପ୍ରକାଶ ଭଙ୍ଗୀରେ ଏଇଠି ଗୋଟେ ଆମର କଣ ରହିଲା ଯେହେତୁ, ତ ଏକୁ ଆମେ କଣ କହିପାରିଲେ ନା ଆଳଙ୍କାରିକ ଅବ୍ୟୟ କହିପାରିଲେ। ତ ଆଉ ଥରେ ଚାଲନ୍ତୁ ଦେଖିଦେବା ଆଳଙ୍କାରିକ ଅବ୍ୟୟ ଆମେ କାହାକୁ କହୁଥିଲେ। ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଓ ପ୍ରକାଶ ଭଙ୍ଗୀରେ ଚମତ୍କାରିତା ପାଇଁ ବ୍ୟବହୃତ ଅବ୍ୟୟ ଗୁଡ଼ିକୁ ଆଳଙ୍କାରିକ ଅବ୍ୟୟ କୁହାଯାଏ। ତ ଏଇଠୁ ଆମେ କଣ କଲେ? ଏଇଠୁ ଆମେ କ୍ଲିୟର ହେଇଗଲେ ଯେ ଆଳଙ୍କାରିକ ଅବ୍ୟୟ ଆମେ କାହାକୁ କହୁଥିଲେ ବୋଲିକି। ଆଳଙ୍କାରିକ ଅବ୍ୟୟ ପରେ ଏବେ କଣ ଦେଖିବା? ପଦାନ୍ୱୟୀ ଅବ୍ୟୟ ଆମେ କାହାକୁ କହୁଥିଲେ? ଚାଲନ୍ତୁ ଦେଖିଦେବା ଏବେ ପଦାନ୍ୱୟୀ ଅବ୍ୟୟ ଆମେ କାହାକୁ କହୁଥିଲେ ବୋଲିକି। ତ ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତି ଯୁକ୍ତ ହୁଏ ଏବଂ ଅବ୍ୟୟ ପଦ ସହିତ ତାର ସମ୍ପର୍କ ଥାଏ, ତାକୁ ଆମେ କଣ କହୁଥିଲେ? ତାକୁ ଆମେ ପଦାନ୍ୱୟୀ ଅବ୍ୟୟ କହୁଥିଲେ। ଆମେ କେତେବେଳେ ଜାଣିଲେ ନା ଯେଉଁ ଅବ୍ୟୟ ପଦ ଯୋଗେ ଯେତେବେଳେ ଆମର କଣ ହଉଥିଲା ନା ଗୋଟେ ବିଶେଷ୍ୟ ପଦର ବିଭକ୍ତି ଯୁକ୍ତ ହୋଇ ଅବ୍ୟୟ ପଦ ସହିତ ତାର ସମ୍ପର୍କ ରହୁଥିଲା, ତାକୁ ଆମେ କଣ କହୁଥିଲେ ନା ପଦାନ୍ୱୟୀ ଅବ୍ୟୟ କହୁଥିଲେ। ଯେମିତି ଏଇଠି କୁହାଗଲା ବିନା, ପ୍ରତି, ସହ, ଅପେକ୍ଷା, ସହିତ, ପର୍ଯ୍ୟନ୍ତ, ନିମିତ୍ତ, ପରି, ବ୍ୟତୀତ, ଏଇସବୁ ଜିନିଷ ଗୁଡାକ କଣ ଆମର ଆସିଲା ନା ପଦାନ୍ୱୟୀ ଅବ୍ୟୟରେ ଏମାନେ ସବୁ ଗୋଟେ ଗୋଟେ ଉଦାହରଣ ହିସାବରେ ଅଛନ୍ତି। ପିତାମାତା ପରି ଆଉ ସଂସାରରେ କେହି ନାହିଁ। ଏଠି କଣ ହେଲା ନା ବିଶେଷ୍ୟ ପଦ ସହିତ ଇଏ ଆମର କଣ ରହିଲା ନା ଯୋଗ ହେଲା। ପିତାମାତା ପରି ଆଉ ସଂସାରରେ ଏଇଠି କେହି ନାହାନ୍ତି। ପିତାମାତାଟା ଏଇଠି କଣ ଆମର ଆସିଲା? ଗୋଟେ ବିଶେଷ୍ୟ ପଦକୁ ଏଇଠି ଆମର ବୁଝେଇଲା। ତ ଏଇଠି ଆମେ ଜାଣିପାରିଲେ କଣ ନା ପିତାମାତାଟାକୁ ଏଇଠି ଆମେ କଣ କହିପାରିଲେ? ଗୋଟେ ବିଶେଷ୍ୟ ପଦ ହିସାବରେ କହିଲେ। ତ ସେଥିପାଇଁ ପିତାମାତା ଗୋଟେ ବିଶେଷ୍ୟ ପଦ ସହିତ ଗୋଟେ ବିଭକ୍ତି ଯୁକ୍ତ କିଏ ହେଲା? ପରିଟା ଯେତେବେଳେ ବିଭକ୍ତି ଯୁକ୍ତ ହେଲା, ତ ସେଥିପାଇଁ ଏଇଠୁ ଆମେ ଜାଣିପାରିଲେ ଇଏ କଣ ଆମର ଗୋଟେ ଆସିଲା ଗୋଟେ ପଦାନ୍ୱୟୀ ଅବ୍ୟୟ ହିସାବରେ ରହିଲା। କହିଲା ବ୍ୟକ୍ତି ଅପେକ୍ଷା ଦେଶ ବଡ। ଗୋଟେ ବ୍ୟକ୍ତିଟାକୁ ଆମର କଣ ଏଇଠି ବୁଝଉଛି? ଗୋଟେ ବିଶେଷ୍ୟ ହିସାବରେ ବୁଝଉଛି। ତ ଆମେ ଏଇଠି ଜାଣିପାରିଲେ କଣ ଅପେକ୍ଷାଟା ଏଇଠି ଆମର କଣ ହେଲା? ଗୋଟେ ବିଭକ୍ତି ଯୁକ୍ତ ହିସାବରେ ରହିଲା। ଗୋଟେ ବିଭକ୍ତି ଯୁକ୍ତ ହିସାବରେ ଯେହେତୁ ରହିଲା, ତ ଏଇଠି ଆମେ ଜାଣିପାରିଲେ ଏକୁ ଆମେ କଣ କହୁଛନ୍ତି ନା ପଦାନ୍ୱୟୀ ଅବ୍ୟୟ ଏକୁ ଆମେ କହୁଛନ୍ତି। ଏକୁ ଆମେ କଣ କହୁଛନ୍ତି ନା ପଦାନ୍ୱୟୀ ଅବ୍ୟୟ ଏକୁ ଆମେ କହୁଛନ୍ତି। ତ ଏଇଠୁ ଆମେ କ୍ଲିୟର ହେଇଗଲେ କଣ ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତି ଯୁକ୍ତ ହୁଏ ଏବଂ ଅବ୍ୟୟ ପଦ ସହିତ ତାର ସମ୍ପର୍କ ଥାଏ, ତାହାକୁ ଆମେ କଣ କହୁଥିଲେ? ପଦାନ୍ୱୟୀ ଅବ୍ୟୟ ତାକୁ ଆମେ କହୁଥିଲେ। ଏବେ ପଦାନ୍ୱୟୀ ଅବ୍ୟୟ ପରେ ଏବେ ଦେଖିବା କଣ ପଦବିକାରୀ ବା ନିରର୍ଥକ ଅବ୍ୟୟ ଆମେ କାହାକୁ କହୁଥିଲେ। ତ ଏବେ ଚାଲନ୍ତୁ ଦେଖିବା କଣ ନା ପଦବିକାରୀ ବା ନିରର୍ଥକ ଅବ୍ୟୟ ଆମେ କାହାକୁ କହୁଥିଲେ, ଚାଲନ୍ତୁ ଦେଖିଦବା। କହିଲା ଯେଉଁ ଅବ୍ୟୟ ପଦ ବିକୃତ ଅବସ୍ଥାରେ ମୂଳ ପଦ ସହ ଯୁକ୍ତ ହୋଇ ସେଇ ପଦର ଅର୍ଥର ନୂତନତ୍ୱ ଦିଏ ଓ ସ୍ୱତନ୍ତ୍ର ପଦ ଭାବରେ ଅର୍ଥହୀନ ହୋଇଥାଏ, ତାହାକୁ ପଦବିକାରୀ ବା ନିରର୍ଥକ ଅବ୍ୟୟ ତାକୁ ଆମେ କହୁଥିଲେ। ତାକୁ ଆମେ କଣ କହୁଥିଲେ ନା ପଦବିକାରୀ ବା ନିରର୍ଥକ ଅବ୍ୟୟ ତାକୁ ଆମେ କହୁଥିଲେ। ଯେତେବେଳେ ଆମେ ଜାଣୁଛନ୍ତି ଗୋଟେ ଜିନିଷରେ ଆମର କଣ ହୁଏ ନା ଯେଉଁ ଅବ୍ୟୟ ପଦ ବିକୃତ ଅବସ୍ଥାରେ ମୂଳ ପଦ ସହ ଯୁକ୍ତ ହୋଇ ସେଇ ପଦର ଅର୍ଥର ଗୋଟେ ନୂତନତ୍ୱ ଦିଏ ଓ ସ୍ୱତନ୍ତ୍ର ପଦ ଭାବରେ ବ୍ୟବହୃତ ଭାବରେ ଅର୍ଥହୀନ ହୋଇଥାଏ। ଗୋଟେ ସ୍ୱତନ୍ତ୍ର ପଦ ହେଇକି ଗୋଟେ ଅର୍ଥହୀନ ହୋଇଥାଏ, ତାହାକୁ ଆମେ କଣ କହୁଥିଲେ? ପଦବିକାରୀ ବା ନିରର୍ଥକ ଅବ୍ୟୟ ତାକୁ ଆମେ କହୁଥିଲେ। ଯେମିତି ଏଇଠି ଦେଲା ଜମି, ଆମେ ଗୋଟେ ଜିନିଷ କୁହନ୍ତି ଜମି ସହିତ ଆମେ ଫମି କୁହନ୍ତି। ଫମିର ଆମର କିଛି ଗୋଟେ ଅର୍ଥ ଥାଏ, କିନ୍ତୁ ଆମେ ତାକୁ ଫମି କୁହନ୍ତି। ପିଲା ସହିତ ଝିଲା କୁହନ୍ତି, ଝିଲାର ଏଇଠି କିଛି ଗୋଟେ ଅର୍ଥ ଥାଏ, କିନ୍ତୁ ଆମେ ଝିଲା ତାକୁ କୁହନ୍ତି। ଚାକିରି ସହିତ ବାକିରିର ଏଇଠି ଆମର କିଛି ଅର୍ଥ ଥାଏ, ଆମେ ଚାକିରି ସହିତ ବାକିରି ବି ମଧ୍ୟ ଆମେ କୁହନ୍ତି। ଏଇଠି ମୋଟା ସହିତ ସୋଟାର ଏଇଠି ଆମର କିଛି ଅର୍ଥ ଥାଏ କି? କିଛି ଅର୍ଥ ନଥାଇକି ବି ମଧ୍ୟ ଆମେ ତାକୁ ସୋଟା କୁହନ୍ତି। ଯେମିତି ଏଇଠି ଆମର କହିଲା ମାଛ ସହିତ ଫାଛର ଏଇଠି ଆମର କିଛି ସମ୍ପର୍କ ବି ନଥାଏ, ଏଇଠି ଆମେ ଫିର ବି ଫାଚ କୁହନ୍ତି। କହିଲା ବଛା ସହିତ ବଛିର ଯେହେତୁ କିଛି ବି ସମ୍ପର୍କ ନଥାଏ, ଏଇଠି ଆମେ ବଛା ବଛି ବି ମଧ୍ୟ କହିଲେ। ଗଛ ସହିତ ଫଛର ଯେହେତୁ କିଛି ସମ୍ପର୍କ ନଥାଏ, ଏଠି ଆମେ ତାକୁ ଫଛ ବି ମଧ୍ୟ କହିଲେ। ରୁଆ ସହିତ ରୁଇର ଯେହେତୁ କିଛି ସମ୍ପର୍କ ନଥାଏ, ଏଠି ରୁଆ ରୁଇ ବି ମଧ୍ୟ ଆମେ ତାକୁ କହିଲେ। ଡକା ସହିତ ହକାର କିଛି ଯେହେତୁ ସମ୍ପର୍କ ନଥାଏ, ଏଠି ଆମେ ତାକୁ ଡକା ହକା ବି କହିଲେ।
ଆମେ ଯେତେବେଳେ ବି ଜଣେ ଜଣେ କୁହନ୍ତି ଗାଁ ଗଣ୍ଡାରେ ଏମିତି ବହୁତ ସାରା ଲୋକ ଅଛନ୍ତି, ଯୋଉ ଲୋକମାନେ କି ବସିକି ଖାଲି ପରର କଥା ଆଲୋଚନା କରନ୍ତି। ଏଠି ଗାଁ ଗଣ୍ଡା ବି ମଧ୍ୟ ଆସିଲା। ତ ପଦବିକାରରେ କେତେବେଳେ ଆମେ ଜାଣିପାରୁଥିଲେ ନା ଯେଉଁ ଅବ୍ୟୟ ପଦ ବିକୃତ ଅବସ୍ଥାରେ ମୂଳ ପଦ ସହ ଯୁକ୍ତ ହୋଇ ସେଇ ପଦର ଅର୍ଥର ନୂତନତ୍ୱ ଦିଏ ଓ ସ୍ୱତନ୍ତ୍ର ପଦ ଭାବରେ ଅର୍ଥହୀନ ହୋଇଥାଏ, ତାହାକୁ ପଦବିକାରୀ ବା ନିରର୍ଥକ ଅବ୍ୟୟ କୁହନ୍ତି ବୋଲିକି ଏଇଠୁ ଆମେ ଜାଣିପାରିଲେ। ଯେମିତି ଏଇଠି ଆମର ଉଦାହରଣ ଦେଲା, କହିଲା ପିଲା ଝିଲାରେ ସଂସାର ଛାଡି କୁଆଡେ ଯାଉନାହିଁ। ପିଲା ଝିଲା, ଏଠି ଝିଲାଟା ଏଇଠି ଆମର କଣ ରହିଲା? ଗୋଟେ ଆମର ପଦବିକାରୀ ରହିଲା। ପଦବିକାରୀ ଅର୍ଥରେ ଏଇଠି ଝିଲାଟା ଏଇଠି ଆମର ବ୍ୟବହାର ହେଇଛି। କହିଲେ ମୋର ଭୁବନେଶ୍ୱରରେ ଜମି ଫମି ନାହିଁ, ଏଇଠି ଫମିଟା ବି ମଧ୍ୟ ଆମର କଣ ରହିଛି? ଗୋଟେ ପଦବିକାରୀ ହିସାବରେ ବ୍ୟବହାର ହେଇଛି। କହିଲେ ବାପା ଆଜି ମାଛ ଫାଚ କିଛି ଆଣିନାହାନ୍ତି, ଫାଚଟା ବି ମଧ୍ୟ ଏଇଠି ଆମର ରହିଲା କଣ? ଗୋଟେ ପଦବିକାରୀ ହିସାବରେ ରହିଲା। କହିଲେ ଏଠି ପିଲାଟି ବେଶ ମୋଟା ସୋଟା ହୋଇଅଛି, ଏଠି ସୋଟାଟା ଏଇଠି କଣ ଆମର ଆସିଲା ନା ଗୋଟେ ଆମର ରହିଲା ଗୋଟେ ପଦବିକାରୀ ବା ଗୋଟେ ନିରର୍ଥକ ଅବ୍ୟୟ ଅର୍ଥରେ। ତ ଆମେ ସମସ୍ତେ କ୍ଲିୟର ହେଇଗଲେ ନା ପଦବିକାରୀ ବା ନିରର୍ଥକ ଅବ୍ୟୟ ଆମେ କାହାକୁ କହୁଥିଲେ ବୋଲିକି। ଚାଲନ୍ତୁ ଏବେ ଦେଖିବା କଣ ଉପସର୍ଗ ଅବ୍ୟୟ ଆମେ କାହାକୁ କହୁଛନ୍ତି। ଚାଲନ୍ତୁ ଏବେ ଦେଖିବା। ତ ଉପସର୍ଗ ଅବ୍ୟୟ ଆମେ କାହାକୁ କହୁଥିଲେ ନା ସଂସ୍କୃତରେ ଉପସର୍ଗ ସଂଖ୍ୟା ଆମେ ଜାଣିଛନ୍ତି କେତୋଟି ଅଛି ନା 20ଟି ଉପସର୍ଗ ସଂଖ୍ୟା ଅଛି ବୋଲିକି ଆମେ ଜାଣିଛନ୍ତି। ତ ତା ଭିତରେ ଆମେ ତାର କଣ ଜାଣିଲେ ନା ଯେତେବେଳେ ପ୍ର, ପରା, ଅପ, ସମ, ନି, ଅଧି, ସୁ, ନିର, ଉତ, ପରି, ପ୍ରତି, ଅବ, ଅନୁ, ଦୂର, ବି, ଅତି, ଅଭି, ଅପି, ଉପ, ଆ, ଏଇସବୁ ଜିନିଷ ଗୁଡ଼ାକ ଯେତେବେଳେ ଆମର କଣ ହୁଏ ନା ଗୋଟେ ଅବ୍ୟୟ ପଦ ହିସାବରେ ମଧ୍ୟ ଏମାନେ ଯେତେବେଳେ ବ୍ୟବହାର ହୁଅନ୍ତି ତାକୁ ଆମେ କଣ କୁହନ୍ତି ନା ତାକୁ ଆମେ ଉପସର୍ଗ ଅବ୍ୟୟ ଆମେ ତାକୁ କହିପାରନ୍ତି। ଯେତେବେଳେ କହିଲା କଂସର ପରାକ୍ରମ ଅସହ୍ୟ ଥିଲା, ଗୋଟେ କଂସର କଣ ହେଲା ପରା ସହିତ ଏଠି କ୍ରମର ଯେହେତୁ ମିଳନ ଯେହେତୁ ହେଇକି ରହିଲା, ତ ଏଠି କଣ ଆସିଲା ନା କଂସର ପରାକ୍ରମ ଏଇଠି ଅସହ୍ୟ ହେଲା। ତ ସେଥିପାଇଁ ଇଏ ଆମର କଣ ରହିଲା ନା ଉପସର୍ଗ ଅବ୍ୟୟ ହିସାବରେ ଇଏ ଆମର ରହିଲା। ହେଲେ କାହାକୁ ଅପବାଦ ଦେବା ଅନୁଚିତ, ଆମେ କାହାକୁ ଅପବାଦ ଦେବା ଅନୁଚିତ। ଏଇଠି ଅପ ସହିତ ଏଇଠି ଆମର କଣ ହେଇଛି ନା ଗୋଟେ ବାଦର ମିଶ୍ରଣ ଯେହେତୁ ରହିଛି, ଏଠି ଆମର କଣ ଆସିଲା ନା ଇଏ ବି ମଧ୍ୟ ଆମର ଉପସର୍ଗ ଅବ୍ୟୟ ଆମର ରହିଲା। ହେଲେ ସଚିନ ତେନ୍ଦୁଲକର କ୍ରିକେଟର ଅଧିନାୟକ ଥିଲେ। ସଚିନ ତେନ୍ଦୁଲକର କଣ ଥିଲେ? ଆମର କ୍ରିକେଟର ଅଧିନାୟକ ଥିଲେ। ଏଇଠି ଆମର ଅଲରେଡି ଅଧିଟା ଗୋଟେ ଆମର କଣ ଆସୁଛି, ଗୋଟେ ଉପସର୍ଗ ସଂଖ୍ୟାରୁ ଯେହେତୁ ଆସୁଛି, ନାୟକଟା ଯେହେତୁ ତା ସହିତ ଯୋଗ ହେଇଛି, ତ ଏଇଠି ଆମର କଣ ଆସିଲା ନା ଇଏ ଆମର ଉପସର୍ଗ ଅବ୍ୟୟ ଆମର ରହିଲା। ତ ଉପସର୍ଗ ଅବ୍ୟୟ ଆମେ ସମସ୍ତେ କ୍ଲିୟର ହେଇଗଲେ। ଚାଲନ୍ତୁ ଏବେ ଦେଖିବା କଣ ପରିମାଣ ସୂଚକ ଅବ୍ୟୟ ଆମେ କାହାକୁ କହୁଛନ୍ତି, ଚାଲନ୍ତୁ ଏବେ ଦେଖିବା। କହିଲେ ଯେଉଁ ଅବ୍ୟୟ ପରିମାଣ ପ୍ରକାଶ କରେ ତାକୁ ପରିମାଣ ସୂଚକ ଅବ୍ୟୟ ଆମେ କୁହନ୍ତି। ଯେତେବେଳେ ଆମେ କଣ ଜାଣିପାରିଲେ ନା ଯେଉଁ ଅବ୍ୟୟ ପଦ କିଛି ଗୋଟେ ପରିମାଣକୁ ପ୍ରକାଶ କରେ ତାକୁ ଆମେ କଣ କହିଲେ ପରିମାଣ ସୂଚକ ଅବ୍ୟୟ ଆମେ ତାକୁ କହିଲେ। ଯେମିତି କହିଲେ ଏତେ, ଯେତେ, ସେତେ, ଏତିକି, ଯେତିକି, ସେତିକି, ଏଇଟା ଗୋଟେ ଗୋଟେ କଣ କରେ ନା ଏଇଟା ଗୋଟେ ଗୋଟେ ଆମର ଗୋଟେ ଗୋଟେ ପରିମାଣକୁ ବୁଝଉଛି। ତ ସେଥିପାଇଁ ଏକୁ ଆମେ କଣ କରୁଛନ୍ତି ନା ଗୋଟେ ଗୋଟେ ପରିମାଣ ସୂଚକ ଅବ୍ୟୟ ହିସାବରେ ଆମେ ତାକୁ କରିପାରୁଛନ୍ତି, କହିପାରୁଛନ୍ତି। କହିଲେ ଯେମିତି ପାଇଲ ବା ଯେତିକି ପାଇଲ ସେତିକି ଯଥେଷ୍ଟ। ତମକୁ ଯେତିକି ତମକୁ ଦିଆଗଲା, ତମେ ଯେତିକି ଏଇଠି କଣ କଲ, ଯେତିକି ତମେ ଏଇଠି ପାଇଲ ତମକୁ ସେତିକି କଣ କୁହାଗଲା ନା ସେତିକି ତମ ପାଇଁ ଯଥେଷ୍ଟ। ତମକୁ ଧର ମୁଁ ଏଇଠି 5 ଟଙ୍କା ଦେବି, ତମେ 5 ଟଙ୍କା ପାଇଲ, ତମେ 5 ଟଙ୍କା ପାଇଁ ଏଇଠି ଯଥେଷ୍ଟ। ଏଠି ଗୋଟେ କଣ ଆସିଲା, ଗୋଟେ ଆମର ଗୋଟେ ପରିମାଣକୁ ଏଇଠି ଗୋଟେ ବୁଝେଇଲା। କହିଲା ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଗଙ୍ଗା ମୁଁ ଯେତେ ଥର ଗଲି, ଗଙ୍ଗା ଧର ମୁଁ 5 ଥର ଗଲି, ଫଳ ବି ମଧ୍ୟ ମୁଁ ପାଇଛି କେତେ ଥର, 5 ଥର ବି ମଧ୍ୟ ଆମ ଫଳ ପାଇଲି। କହିଲା ତୁମେ ଯେତେ ଦେଲ ସେତେ ନେଲ। ମୁଁ ଯଦି ତମକୁ ଏଇଠି କଣ କଲି 100 ଟଙ୍କା ଦେଲି, ମୁଁ ଏଇଠି କଣ କଲି ତମ ପାଖରୁ ବି ମଧ୍ୟ 100 ଟଙ୍କା ନେଲି। ଏଇଠି ଗୋଟେ ଗୋଟେ ଆମର କଣ ଗୋଟେ ଗୋଟେ ବୁଝେଇଲା, ଗୋଟେ ଗୋଟେ ପରିମାଣକୁ ଏଇଠି ଆମର ବୁଝେଇଲା। ତ ଏଇଠି ଆମର କଣ ଜାଣିପାରିଲେ ନା ଏମାନେ ଗୋଟେ ଗୋଟେ ଆମର ପରିମାଣ ସୂଚକ ଅବ୍ୟୟ ହିସାବରେ ରହିଲେ। ତ ସେଥିପାଇଁ ଏଇଠୁ ଆମେ ଜାଣିପାରିଲେ କଣ ଯେଉଁ ଅବ୍ୟୟର ପରିମାଣ ପ୍ରକାଶ କରେ ତାହାକୁ ଆମେ କଣ କହିପାରିଲେ ନା ପରିମାଣ ସୂଚକ ଅବ୍ୟୟ ଆମେ ତାକୁ କହିପାରିଲେ। ପରିମାଣ ସୂଚକ ଅବ୍ୟୟ ପରେ ଏବେ ଆମେ କଣ ଦେଖିବା, ଚାଲନ୍ତୁ ସମ୍ମତି ସୂଚକ ଅବ୍ୟୟ ଆମେ କାହାକୁ କହୁଛନ୍ତି ଦେଖିବା। ସମ୍ମତି ସୂଚକ ଅବ୍ୟୟ ଆମେ କାହାକୁ କହୁଛନ୍ତି ଦେଖିବା। ଯଦି ଯେଉଁ ଅବ୍ୟୟ ଦ୍ୱାରା ସମ୍ମତି ବା ସ୍ୱୀକୃତି ସୂଚିତ ହୁଏ ତାହାକୁ ଆମେ କଣ କୁହନ୍ତି, ସମ୍ମତି ସୂଚକ ଅବ୍ୟୟ ଆମେ ତାକୁ କୁହନ୍ତି। ଯେତେବେଳେ ଆମେ ଜାଣନ୍ତି ଆମେ ଜଣକୁ ଗୋଟେ ସମ୍ମତି ବା ସ୍ୱୀକୃତି ସୂଚିତ ଆମେ ଜଣକୁ କରନ୍ତି ବା ତାକୁ ଦିଅନ୍ତି, ତ ତାକୁ ଆମେ କଣ କୁହନ୍ତି ନା ଗୋଟେ ସମ୍ମତି ସୂଚକ ଅବ୍ୟୟ ଆମେ ତାକୁ କୁହନ୍ତି। କହିଲା ହଁ, ଆଜ୍ଞା, ଅବଶ୍ୟ, ନିଶ୍ଚୟ, ହଁ, ଏଇସବୁ ଜିନିଷ ଗୁଡ଼ାକ ଆମର କ'ଣ କରନ୍ତି? ଗୋଟେ ସମ୍ମତି ଅର୍ଥରେ ବୁଝାନ୍ତି। ମୁଁ ଯଦି ତମକୁ କହିବି ରାମ ଏଠାକୁ ଆସ, ତମେ କ'ଣ କହିବ? ଆଜ୍ଞା ଆସୁଛି। ଏଇଠି ଯୋଉ ତମେ ଆଜ୍ଞା ୱାର୍ଡଟା ଯୋଉ କହିଲ, ଆଜ୍ଞାଟା ଏଇଠି ଗୋଟେ କ'ଣ ଗୋଟେ ସମ୍ମତି ଅର୍ଥରେ ଗୋଟେ ବୁଝେଇଲା, ଗୋଟେ ସମ୍ମତି ସୂଚକ ଅର୍ଥରେ ଗୋଟେ ବୁଝେଇଲା। ସେଗୁଡ଼ା କହିଲେ ଆପଣ ଯେତେବେଳେ ଡାକୁଛନ୍ତି ଅବଶ୍ୟ ମୁଁ ଯିବି। ଅବଶ୍ୟଟା ଏଇଠି କ'ଣ କଲା ନା ଗୋଟେ ସମ୍ମତି ସୂଚକ ଅର୍ଥରେ ବୁଝେଇଲା। ଏଇଠି ଯଦି ଜଣକୁ ଯଦି ମନା କରିଦେଇଥାନ୍ତା, ତାହେଲେ ଏଇଠି ଗୋଟେ ସମ୍ମତି ସୂଚକ ଅର୍ଥରେ ଗୋଟେ ବୁଝେଇ ନଥାନ୍ତା। କୁହାଗଲା ମଦନ ଏଠାକୁ ଆସ, ହଁ ଆଜ୍ଞା ଆସୁଛି। ଏଇଠି ଆଜ୍ଞାଟାକୁ ଗୋଟେ ସମ୍ମତି ସୂଚକ ଅର୍ଥରେ ଆମର ବୁଝେଇଲା। ତ ଏଇଠି ମୁଁ କ'ଣ କଲି ନା ଏଇଠି ସମ୍ମତି ସୂଚକ ଅବ୍ୟୟ କାହାକୁ କହୁଛନ୍ତି ବୋଲିକି ମୁଁ ଆପଣମାନଙ୍କୁ କହିଲି। ସମ୍ମତି ସୂଚକ ଅବ୍ୟୟ ଆମେ କାହାକୁ କହୁଥିଲେ ନା ଯେଉଁ ଅବ୍ୟୟ ଦ୍ୱାରା ସମ୍ମତି ବା ସ୍ୱୀକୃତି ସୂଚିତ ହୁଏ ତାହାକୁ ସମ୍ମତି ସୂଚକ ଅବ୍ୟୟ ଆମେ ତାକୁ କହୁଥିଲେ। ତ ଆମେ ଅଲରେଡି ଜାଣିପାରିଲେ ସମ୍ମତି ସୂଚକ ଅବ୍ୟୟ ଆମେ କାହାକୁ କହୁଥିଲେ ବୋଲିକି। ତ ଆମେ ସମସ୍ତେ କ୍ଲିୟର ହେଇଗଲେ କ'ଣ ନା ସମ୍ମତି ସୂଚକ ଅବ୍ୟୟ ଆମେ କାହାକୁ କହୁଥିଲେ ବୋଲିକି। ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଦେଖିବା କ'ଣ ନା ସମ୍ମତି ସୂଚକ ଅବ୍ୟୟ ପରେ ଆମର କ'ଣ ହେଲା ନା ଅବ୍ୟୟ ଯୋଉ ଚାପ୍ଟରଟା ଯୋଉ ଥିଲା ସେଇଟା ଆମର କ'ଣ ହେଲା ନା କମ୍ପ୍ଲିଟ ହେଇଗଲା। ତ ଆମେ କ'ଣ କରିବା ନା ଯେତେବେଳେ ଆପଣମାନଙ୍କର ଯେତେବେଳେ କ୍ୱେଶ୍ଚେନ୍ ଆଣିବା, ତ ମୁଁ ଏଇ ସବୁ କ୍ୱେଶ୍ଚେନ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ପ୍ରଥମରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଉଥରେ କହିଦେଉଛି, ଜମାରୁ ବି ଭୁଲିବେ ନାହିଁ, ମୋର ଚ୍ୟାନେଲ ପବିତ୍ର ଏଜୁକେସନକୁ ଆପଣମାନେ ଜମାରୁ ଭୁଲିବେ ନାହିଁ ସବସ୍କ୍ରାଇବ କରିବା ପାଇଁ, ଏବଂ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ଜମାରୁ ବି ଭୁଲିବେ ନାହିଁ ସେୟାର କରିବା ପାଇଁ, ଏବଂ ନିଜର ପାଖରେ ଥିବା ବେଲ୍ ଆଇକନକୁ ଜମାରୁ ବି ଭୁଲନ୍ତୁ ନାହିଁ ଦବାଇବା ପାଇଁ। ବେଲ୍ ଆଇକନକୁ ଦବାଇବା ଦ୍ୱାରା କ'ଣ ହେବ ନା ଆପଣମାନଙ୍କ ପାଖରେ ମୁଁ ଯେତିକି ସାରା ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କୁ ତାର ଅପଡେଟ୍ ମଧ୍ୟ ପାଇପାରିବେ, ଆଉ ତା ପାଇଁ ବି ମଧ୍ୟ ଆପଣଙ୍କୁ କିଛି ଜିନିଷ କରିବା ପାଇଁ ପଡ଼ିବନି। ଆପଣମାନେ ଯେତେବେଳେ ବି ୟୁଟ୍ୟୁବ୍ ଓପନ୍ କରିବେ ସେତେବେଳେ ଆପଣମାନଙ୍କ ପାଖରେ ଯାଇ ନୋଟିଫିକେସନଟି ପହଞ୍ଚିଯିବ ଯେ ପବିତ୍ର ଏଜୁକେସନ ତରଫରୁ ଅବ୍ୟୟ ଭିଡ଼ିଓଟି ଆପଣମାନଙ୍କୁ ଅପଲୋଡ଼ ହେଇସାରିଛି, କିମ୍ବା ଆପଣମାନଙ୍କ ପାଇଁ ବିଭକ୍ତି ଭିଡ଼ିଓଟି ଅପଲୋଡ଼ ହେଇସାରିଛି, କିମ୍ବା ଆପଣମାନଙ୍କ ପାଇଁ OTET ର ଯୋଉ ଅପକମିଂର ପ୍ରିଭିୟସ୍ ଇୟର ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ ହେଇସାରିଛି।